ଆଉ ରାତି ପାଇଲେ ଆମର ସୋସିଓଲୋଜି ଏକ୍ଜାମ୍। ଆଉ ବହୁତ ସାରା ପିଲା ମୋତେ ପର୍ସନାଲି ମେସେଜ୍ କରିଛନ୍ତି କି ସାର୍, ଟିକେ ଲାଇଭ୍ କ୍ଲାସ୍ କରନ୍ତୁ, ଟିକେ ବୁଝାନ୍ତୁ, କିଛି ଲଙ୍ଗ କ୍ୱେଶ୍ଚନ୍ କିଛି ବହୁତ ବଡ଼ ବଡ଼ ହେଇଯାଉଛି ଟେଷ୍ଟ ପେପରରେ, ମନେ ରହୁନି, ଆପଣ ଟିକେ ବୁଝେଇ ଦିଅନ୍ତୁ, ଆମେ ସେଇ ପଏଣ୍ଟ ଗୁଡ଼ିକୁ ପଢ଼ି ହିଁ ଲେଖିଦେବୁ। ଆଉ ସେଇଗୁଡ଼ିକୁ ବର୍ତ୍ତମାନ ମୁଁ ଚେଷ୍ଟା କରୁଛି ଯେ ଏଇ ଭିଡ଼ିଓରେ ତିନି ଚାରୋଟି ଲଙ୍ଗ, ଯେଉଁଟା ବେଷ୍ଟ ବେଷ୍ଟ ଲଙ୍ଗ, ତାକୁ ମୁଁ ବୁଝେଇଦେବି, ପଏଣ୍ଟ ଗୁଡ଼ିକୁ ବତେଇଦେବି, କେମିତି ଲେଖିଲେ ତୁମର ଭଲ ମାର୍କ ଆସିବ। ସେଇ ନିର୍ଦ୍ଦିଷ୍ଟ ପଏଣ୍ଟ ଗୁଡ଼ାକ ଖାଲି ମନେ ରଖିବ ଆଉ କେଉଁ ଟାଇପ୍ରେ ଲେଖିବ ମଧ୍ୟ ମୁଁ ତା'ର ଆଇଡ଼ିଆ ବତେଇଦେବି। ଥରେ ଦେଖିନିଅ, ତୁମର ବେସିକ୍ ଆଇଡ଼ିଆ ପାଇଗଲେ ଆରାମସେ ତୁମେ ନ ପଢ଼ିଲେ ଭାବିକି ଲେଖିପାରିବ। ଖାଲି ଯେଉଁ ପଏଣ୍ଟ ଗୁଡ଼ା ଖାଲି କହୁଛି, ସେ ପଏଣ୍ଟ ଗୁଡ଼ା ମନେ ରଖ। ତେବେ ଆମେ ପ୍ରଥମେ ଆଲୋଚନା କରିବା ପିଲାମାନେ, ଏଇ ଯେଉଁ ଯୌଥ ପରିବାରରେ, ହିନ୍ଦୁ ଯୌଥ ପରିବାରରେ ସାମ୍ପ୍ରତିକ ପରିବର୍ତ୍ତନ ବା recent changes in Hindu joint family, ଯେଉଁଟାକି ଭାରତୀୟ ପରିବାର ବ୍ୟବସ୍ଥାରେ ସାମ୍ପ୍ରତିକ ପରିବର୍ତ୍ତନ। ଆଗେ ସେଇ କ୍ୱେଶ୍ଚନ୍ ଆନ୍ସର୍ ଆମେ ଟିକେ ମିଳେଇବା। ଦେଖ, ଶୁଣ, ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖା ହୁଏ। ଯାହା ବି ହେଉ, ଯୌଥ ପରିବାରରେ ସେ ଯେକୌଣସି କ୍ୱେଶ୍ଚନ୍ ପଢ଼ୁ, ଯୌଥ ପରିବାରର ଲକ୍ଷଣ ପଢ଼ୁ ବା ତା'ର ଯୌଥ ପରିବାରର ବିଘଟନ କାରଣ ହେଉ କି ତାର ସାମ୍ପ୍ରତିକ ପରିବର୍ତ୍ତନ ଆସୁ, ଆଗେ ତାର ଇଣ୍ଟ୍ରୋଡକ୍ସନ୍ ଲେଖା ହୁଏ। ଏଇଟା ଇଣ୍ଟ୍ରୋଡକ୍ସନ୍ଟା ଲେଖା ହେଇଛି। ଏଇ ଲଙ୍ଗଟା ତୁମେ ପଢ଼ିବା ଦରକାର ନାହିଁ, ଏଇ ଇଣ୍ଟ୍ରୋଡକ୍ସନ୍ଟା ଖାଲି ଦେଖ। ଇଣ୍ଟ୍ରୋଡକ୍ସନ୍ ହେଡ଼ିଂ କରିବ, ଲେଖିବ ଆଗେ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଆମେ ଜାଣିଛୁ ସମସ୍ତେ ସାମାଜିକ ପ୍ରାଣୀ, ସମାଜରେ ଆମେ ତିଷ୍ଠି ରହିଛନ୍ତି। ପ୍ରତ୍ୟେକ ମଣିଷର ଆବଶ୍ୟକତା ପୂରଣ କରିବାରେ ସମାଜର ଭୂମିକା ରହିଛି, ଏଟା ସମସ୍ତେ ଆମେ ଜାଣିଛନ୍ତି। ଏବଂ ସେଇଭଳି ମଣିଷର ଆବଶ୍ୟକତା ପୂରଣ କରିବାରେ ସମାଜରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ରହିଛି। ଖାଲି ଏତିକି ଧାଡ଼ି ଲେଖିବ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଏବଂ ମନୁଷ୍ୟର ଆବଶ୍ୟକତା ପୂରଣ କରିବା ପାଇଁ ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ସେହି ଆବଶ୍ୟକତା ଗୁଡ଼ିକ କାହା ମାଧ୍ୟମରେ ପୂରଣ ହୋଇଥାଏ ନା ସେଥିପାଇଁ ବିଭିନ୍ନ ପ୍ରକାର ଅନୁଷ୍ଠାନ ରହିଛି, ସେଥିମଧ୍ୟରୁ ଯୌଥ ପରିବାର ଅନ୍ୟତମ। ଖାଲି ଏତିକି ଲେଖିଦେଲେ ବି ଚଳିବ। ସେଥିମଧ୍ୟରୁ ଯୌଥ ପରିବାର ଅନ୍ୟତମ, ଏତିକି ଲେଖିଲେ ଚଳିବ। ବାକି ଦେଖ, ମୁଁ ଖାଲି ପଢ଼ି ଦେଉଛି। ଏଗୁଡ଼ିକ ପ୍ରତ୍ୟେକ ମଣିଷର ଅଭାବ ଅସୁବିଧା ଦୂର କରନ୍ତି। ଆଉ ପରିବାର ମଧ୍ୟ ସେଇଭଳି ଏକ ସାମାଜିକ ଅନୁଷ୍ଠାନ। ପରିବାର ଗୋଟେ ସାମାଜିକ ଅନୁଷ୍ଠାନ, ଆଉ ଯାହାକି ଆମର କ'ଣ ଆବଶ୍ୟକତା, ମଣିଷର ଆବଶ୍ୟକତା ପୂରଣ କରିଥାଏ। ଏବଂ ଏହି ପରିବାର ଐକିକ ପରିବାର ଅଛି, ଯୌଥ ପରିବାର ଅଛି, ସେଥିମଧ୍ୟରୁ ଯୌଥ ପରିବାର ଅନ୍ୟତମ। ବାସ୍, ଏତିକି ମନେ ରଖ। ତାପରେ ଆମେ ଯିବା ଯୌଥ ପରିବାର ଅର୍ଥ କ'ଣ। କ'ଣ କହିଲି ମନେ ରହିଲା? ଆଗେ ଲେଖିବ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ପ୍ରତ୍ୟେକ ମଣିଷର ଆବଶ୍ୟକତା ପୂରଣ କରିବାରେ ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ମଣିଷର ଆବଶ୍ୟକତା ପୂରଣ କରିବା ପାଇଁ ସମାଜରେ ବିଭିନ୍ନ ଅନୁଷ୍ଠାନ ରହିଛି, ଯାହାକି ମଣିଷର ଅଭାବ ଅସୁବିଧା ଦୂର କରିଥାଏ। ପରିବାର ସେହିପରି ଏକ ସାମାଜିକ ଅନୁଷ୍ଠାନ। ଆଉ ଏହି ପରିବାର ଉଭୟ ଐକିକ ଓ ଯୌଥ ପରିବାର ଅଟେ ଏବଂ ଯୌଥ ପରିବାର ସେଥିମଧ୍ୟରୁ ଅନ୍ୟତମ। ଆଉ ସେଇ ଯୌଥ, ତାପରେ ହେଡ଼ିଂ କରିବ କ'ଣ? ଆଉ ବେଶୀ କିଛି ଲେଖିବା ଦରକାର ନାହିଁ। ତାପରେ ହେଡ଼ିଂ କରିବ ଯୌଥ ପରିବାରର ଅର୍ଥ। ଏଠି ଖାଲି ଅର୍ଥ ଲେଖି ତୁମେ ଲେଖିବ ଯୌଥ ପରିବାର ଅର୍ଥ, କାହିଁକିନା 8 ମାର୍କିଆ ମାନେ ଗୋଟେ ସିକ୍ୱେନ୍ସ ୱାଇଜ୍ ଲେଖିଲେ ତୁମକୁ ଭଲ ମାର୍କ ମିଳିବ। ତାପରେ ଲେଖିବ ଯୌଥ ପରିବାର ଅର୍ଥ। ଏଇଟା ମଧ୍ୟ 3 ମାର୍କିଆ ତୁମକୁ ହେଲ୍ପ କରିବ ଯଦି ଯୌଥ ପରିବାର ଅର୍ଥ ପଡ଼ୁଛି ଯେ ଯୌଥ ପରିବାର ହେଉଛି ଏକ ବୃହତ ସାମାଜିକ ସମୂହ ବା ବୃହତ ସାମାଜିକ ଅନୁଷ୍ଠାନ, ଯେଉଁଥିରେ ପିତା ମାତା, ସେମାନଙ୍କର ପ୍ରାପ୍ତ ଅପ୍ରାପ୍ତ ବୟସ୍କ ସନ୍ତାନ, ମାନେ କ'ଣ ତାଙ୍କର ବଡ଼ ସାନ ପୁଅ ଝିଅ, ବାପା ମା ଭାଇ ଯେତେ, ମାନେ ଯୌଥ ପରିବାର ମାନେ ଜାଣିଥିବ ଆମର ଯେଉଁଟା ମିଳିତ ପରିବାର, ଯେଉଁଠି ଆମେ ସମସ୍ତେ ମିଶିକି ରହିଥାନ୍ତି, ବାପା ମା, ବଡ଼ ବାପା, ସାନ ବାପା, ମାନେ ସେଠି ଭିନ୍ନ ପରିବାର ଯେଉଁଟା ନୁହେଁ, ଯେଉଁଠି ଆମର ସମସ୍ତେ ଆମ ବଂଶର ସମସ୍ତେ ମିଶି ଏକ ହେଇକି ଥାନ୍ତି ଯେଉଁଠି, ସେଇଟା ହେଲା ଯୌଥ ପରିବାର, ଯାହାକି ଆଜିର ସମାଜରେ ପ୍ରାୟ ଖୁବ୍ କମ୍ ଦେଖିବାକୁ ମିଳୁଛି। ଲେଖିବ କ'ଣ ନା ଯୌଥ ପରିବାର ହେଉଛି ଏକ ବୃହତ ସାମାଜିକ ସମୂହ, ଯେଉଁଥିରେ ପିତାମାତା, ସେମାନଙ୍କର ପ୍ରାପ୍ତ ଓ ଅପ୍ରାପ୍ତ ବୟସ୍କ ସନ୍ତାନ, ଆଉ ପିତାଙ୍କର ଭାତୃମାନେ ବା ପିତାଙ୍କର ଭାଇମାନେ ଏବଂ ପିତାଙ୍କର ବୃଦ୍ଧ ପିତାମାତା ବାସ କରିଥାନ୍ତି। ଆଉ ଏହି ପରିବାରରେ ଏ ବନାନଟା ଭୁଲ ଲେଖା ହେଇଛି, ବୟୋଜ୍ୟେଷ୍ଠ ବ୍ୟକ୍ତି ହିଁ ସର୍ବୋତ୍ତମୟ କର୍ତ୍ତା, ମାନେ ଯିଏ ପୁରା ମୁରବୀ କିଏ ନା ଯିଏ ସବୁଠୁ ବୟସ୍କ ବ୍ୟକ୍ତି, ସିଏ ହିଁ ଏ ପରିବାରର ସର୍ବମୟ କର୍ତ୍ତା ବା ଶାସକ। ଆଉ ବ୍ୟକ୍ତିର ଉତ୍ତମ ଗୁଣର ବିକାଶ ପାଇଁ ଯୌଥ ପରିବାର ମାନେ ବିଶେଷ ଭାବେ ସହାୟକ ହୋଇଥାଏ। ଏବଂ ଯୌଥ ପରିବାରରେ କେଉଁମାନେ ମିଶିକି ଥାନ୍ତି ଲେଖିଦେବ, ବାସ୍, ବାପା ମା, ପୁଅ ଝିଅ, ଭାଇ ଭଉଣୀ ଏକାଠି ମିଶିକରି ଥାନ୍ତି ଆଉ ପରିବାରର କଲ୍ୟାଣ ପାଇଁ କାମ କରନ୍ତି। ବାସ୍ ହେଲା। ମାନେ ମୋଟ ଉପରେ ଯେଉଁଠି ଆମେ ବାପା ମା, ଭାଇ ଭଉଣୀ, ବାପାଙ୍କର ଭାଇ, ବାପାଙ୍କର ପିତା ମା ସମସ୍ତେ ଆମେ ମିଳିମିଶି ଥାନ୍ତି, ସେଇଟା ହେଲା ଯୌଥ ପରିବାର। ଗଲା ଯୌଥ ପରିବାର ଅର୍ଥ ଗଲା। ତାପରେ ଦୁଇଟା ସଂଜ୍ଞା ଲେଖିବ ପିଲାମାନେ। ଏଇଠି ମୁଁ ଦୁଇ ଜଣଙ୍କର ସଂଜ୍ଞା ପ୍ରୋଭାଇଡ଼ କରୁଛି, ଦେଖିନିଅ। ଗୋଟେ ହେଲା ସିବି ମେମୋରିଆଙ୍କ ସଂଜ୍ଞା ଅଛି, ଲେଖିବ ଏଭଳିଆ ହେଡ଼ିଂ କରିବ ସଂଜ୍ଞା। ସିବି ମେମୋରିଆଙ୍କ ମତରେ ହିନ୍ଦୁ ଯୌଥ ପରିବାର ମୌଳିକ ନୀତି ହେଉଛି କ'ଣ ନା ସପିଣ୍ଡ ବନ୍ଧନ, ଯାହା ବ୍ୟତୀତ ଅନ୍ୟ ଯୌଥ ପରିବାର ଗଠନ କରାଯାଇପାରିବ ନାହିଁ। ଇଏ ମଧ୍ୟ 1 ମାର୍କିଆ କ୍ୱେଶ୍ଚନ୍ ଆସିପାରେ ଯେ ହିନ୍ଦୁ ଯୌଥ ପରିବାର ମୌଳିକ ନୀତି ହେଉଛି ସପିଣ୍ଡ ବନ୍ଧନ, ଏଇଟା କାହା ମତରେ, କିଏ କହିଥିଲେ? ସିବି ମେମୋରିଆ। ଯାହା ବ୍ୟତୀତ ଯୌଥ ପରିବାର ଗଠନ ହୋଇପାରିବ ନାହିଁ, ମାନେ ପୁରା ଏକଜୁଟ ଆମେ ଏକତ୍ର ବନ୍ଧନ ହେଇକି ରହିବା। ଆଉ ଗୋଟେ ସଂଜ୍ଞା ମନେ ରଖ, ଆଇ.ପି. ଦେଶାଇଙ୍କ ମତରେ ଯୌଥ ପରିବାର 3ରୁ 4 ପୁରୁଷ ଥାନ୍ତି, ଯେଉଁମାନେ କି ଏକାଠି ବାସ କରିଥାନ୍ତି, 3 ବା 4। ବର୍ତ୍ତମାନ ନର୍ମାଲି ଆମେ 3 ପୁରୁଷ ରହୁଛନ୍ତି, ଗୋଟେ ଗୋଟେ ପରିବାରରେ, ଯୌଥ ପରିବାରରେ ପ୍ରାୟ 4 ପୁରୁଷ ବି ଥାନ୍ତି। ଯେହେତୁ ଏବେ କମ୍ ବୟସରେ ବି ବାହା ହେଇଯାଉଛନ୍ତି ମାନେ ପିଲାମାନେ, ସେମାନେ ମାନେ ଆମ ଜେଜେମାନେ ବି ଆମର ନାତି, ଆମର ପିଲାମାନଙ୍କୁ ବି ଆମ ଜେଜେମା ଦେଖୁଛନ୍ତି, ମାନେ ସେ ତାମାନଙ୍କର ଅଣନାତି ପଣନାତିକି ବି ଦେଖିକି ଯାଉଛନ୍ତି। ତାହେଲେ ଯୌଥ ପରିବାରରେ ତିନି ଚାରି ପୁରୁଷ ଥାଏ ବାସ କରନ୍ତି ଏବଂ ଯାହାକି ଏକକ ପରିବାରରେ ସମ୍ଭବ ନୁହେଁ। ପୁଣି ଏହି ଲୋକମାନେ ପରସ୍ପର ସହ ସମ୍ପତ୍ତି, ଆୟ ଓ ପାରସ୍ପରିକ ଅଧିକାର ଓ କର୍ତ୍ତବ୍ୟ ଦୃଷ୍ଟିରୁ ସମ୍ପର୍କିତ ହୋଇଥାନ୍ତି। ବାସ୍, ଏଇ ସଂଜ୍ଞାଟି ବି ବହୁତ ଇଜି। ସେ ସଂଜ୍ଞା ବି ସି ବି ମେମୋରିଆ କ'ଣ କହିଲେ ନା ହିନ୍ଦୁ ଯୌଥ ପରିବାରର ମୌଳିକ ନୀତି ସପିଣ୍ଡ ବନ୍ଧନ, ଯାହା ବ୍ୟତୀତ ଯୌଥ ପରିବାର ଗଠନ କରାଯାଇପାରିବ ନାହିଁ। I P ଦେଶାଇଙ୍କ ମତରେ ଯୌଥ ପରିବାରରେ ତିନି ଚାରି ପୁରୁଷ ଯାଏ ଲୋକ ଏକାଠି ବାସ କରନ୍ତି ଏବଂ ଯାହାକି ଏକକ ପରିବାର ଯେଉଁଟାକି ସମ୍ଭବ ନୁହେଁ। ପୁଣି ଏଠି ମଧ୍ୟ କ'ଣ ନା ପରସ୍ପର ସହ ସମ୍ପତ୍ତି, ତାଙ୍କର ଇନକମ୍, ତାଙ୍କର ଅଧିକାର, କର୍ତ୍ତବ୍ୟ ଏସବୁ ତାଙ୍କର ରିଲେଟେଡ଼, ସମ୍ପର୍କିତ। ବାସ୍, ଇଏ ଗଲା ସଂଜ୍ଞା। ତାପରେ ପିଲାମାନେ ଦେଖ, ଯେଉଁ କ୍ୱେଶ୍ଚନ୍ ଆଗେ ଆମେ ଆଲୋଚନା କରିବା ଯୌଥ, ସରି, ଆମେ ଆଗେ ଆଲୋଚନା କରିବା ଯୌଥ ପରିବାର ସାମ୍ପ୍ରତିକ ପରିବର୍ତ୍ତନ। ତାପରେ ହେଡ଼ିଂ କରିବ କ'ଣ? ଏଇଟା ମୁଁ ବହି ଉପରେ ଆଣିଛି, ଦେଖ ବଢ଼ିଆ ସହଜ ଲେଖା ହେଇଛି, ଇଜି ପୁରା ଲେଖା ହେଇଛି। ଯୌଥ ପରିବାରରେ ସାମ୍ପ୍ରତିକ ପରିବର୍ତ୍ତନ ହେଡ଼ିଂ କଲ। ହେଡ଼ିଂ କଲା ପରେ ଲେଖିବ ଯୌଥ ପରିବାରରେ ସଂରଚନାତ୍ମକ ପ୍ରକାର୍ଯ୍ୟାତ୍ମକ ପରିବର୍ତ୍ତନ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ଇଏ ତ ଡାଇରେକ୍ଟ ବର୍ଣ୍ଣନା କରିଛି, ତୁମେ ପିଲାମାନେ ଏଇଭଳିଆ ଆଗେ ଲେଖିବ। ଏଇ ଯେମିତି ଲେଖା ହେଇଛି ଆଗେ ପଏଣ୍ଟ ଗୁଡ଼ିକ ଏଇଠି ଦେଖ ଯେମିତି ଲେଖା ହେଲା, ଏଇ ଟାଇପ୍ର ଲେଖିଦେଲେ ଯିଏ ଖାତା ଦେଖନ୍ତି ସେ ଏଇ ପଏଣ୍ଟ ଗୁଡ଼ିକ ଦେଖିଦେବେ। ଗୋଟେ ପିଲା ଲେଖିଛି, 7 8ଟା ପଏଣ୍ଟ ଲେଖିଛି, ତାପରେ ସେ କ'ଣ ତାକୁ ଏକ୍ସପ୍ଲେନ୍ କଲା ତାକୁ ଆଉ ସେ ପଢ଼ନ୍ତି ନା, ବୁଝିପାରିଲ? ଖାଲି ଏଇ ପଏଣ୍ଟ ଗୁଡ଼ାକୁ ସେମାନେ ପଢ଼ନ୍ତି। ସେଥିପାଇଁ ତୁମେ ଯେତେବେଳେ ଲଙ୍ଗ୍ ଲେଖିବ, ଆଗେ ଏଇ ପଏଣ୍ଟ ଗୁଡ଼ାକୁ 7 8ଟା ପଏଣ୍ଟକୁ ତୁମେ ଲାଇନ୍ ୱାଇଜ୍ ଆଗେ ଲେଖିଯିବ ଯେ ଯୌଥ ପରିବାରର ଯେକୌଣସି ଯେଉଁ ଆମର ଆଜିକାଲି ସହରୀକରଣ ଯୋଗୁଁ ବା ଶିଳ୍ପାୟନ ଯୋଗୁଁ ଯେଉଁ ଯୌଥ ପରିବାରରେ ଯେଉଁ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଛି, କ'ଣ କ'ଣ ନା ଆକାରରେ ପରିବର୍ତ୍ତନ, ପଏଣ୍ଟ 2, ସମ୍ପର୍କରେ ପରିବର୍ତ୍ତନ, ନୂତନ ବାସସ୍ଥାନରେ ପରିବର୍ତ୍ତନ, କର୍ତ୍ତୃତ୍ୱରେ ପରିବର୍ତ୍ତନ, ସମ୍ପତ୍ତିଗତ ଅଧିକାର, ତାପରେ ଶିକ୍ଷାଗତ ପ୍ରକାର୍ଯ୍ୟରେ ପରିବର୍ତ୍ତନ, ବିବାହ ସାଥୀ ନିର୍ବାଚନରେ ସ୍ୱାଧୀନତା, ଆଉ ଚିତ୍ତ ବିନୋଦନ କାର୍ଯ୍ୟରେ ପରିବର୍ତ୍ତନ, ଅର୍ଥନୈତିକ ପ୍ରକାର୍ଯ୍ୟରେ ପରିବର୍ତ୍ତନ, ପାରିବାରିକ ମୂଲ୍ୟବୋଧରେ ପରିବର୍ତ୍ତନ। ଆମେ 5ଟି କି 6ଟି ପଏଣ୍ଟ ବୁଝିବା ଭଲସେ, ସେଇ 5ଟି 6ଟି ପଏଣ୍ଟକୁ ଲେଖିବା ଭଲସେ, କିଛି ଅସୁବିଧା ନାହିଁ। ତାପରେ ଗୋଟେ ଗୋଟେ ହେଡ଼ିଂ କରିବା ଆକାରରେ ପରିବର୍ତ୍ତନ। ଦେଖ, ନର୍ମାଲି ଆମେ ଜାଣିଛନ୍ତି ଆଗରୁ ଆମର ଯୌଥ ପରିବାରରେ 3ରୁ 4 ପିଢ଼ି ଯେତେବେଳେ ବାସ କରୁଥିଲେ, କିନ୍ତୁ ବର୍ତ୍ତମାନ ଶିଳ୍ପୀକରଣ, ସହରୀକରଣ ଆଉ ଯେଉଁ ଆମର ଜାଣିଛ ଆଜିକାଲି ଯେଉଁ ଈର୍ଷା ମନୋବୃତ୍ତି ଆସୁଛି, ଜଣେ ଚାକିରି କଲା ମାନେ ସିଏ ଚାହୁଁଛି କେମିତି ତା ପରିବାର ପିଲା ଛୁଆକୁ ନେଇକି ଏକାଠି ରହିବ, ସେଇ କଥାକୁ ଭାବିକି ଲେଖିବ ଯେ ଶିଳ୍ପୀକରଣ ବୃତ୍ତିରେ, ଶିଳ୍ପୀକରଣ ଆଉ ବୃତ୍ତିରେ ବିଶେଷକରଣ। ଧର ଯେଉଁ ଜଣେ ଚାକିରି କଲା, ଜଣେ ବାହାରେ ଚାକିରି ପାଇଲା କି ସହରରେ ଗୋଟେ ଭଲ ସହରରେ ସେ ଚାକିରି ପାଇଲା, କି ନିଜେ ଚାହିଁଲା ମୁଁ ଗାଁରେ ନ ରହିକି ସହରକୁ ଯାଇ ନିଜେ ସେଟେଲ୍ ହେବାକୁ ଚାହିଁଲା, ସେଇ ସବୁ କାରଣରୁ ବା ପୌରୀକରଣ, ପୌରୀକରଣ ମାନେ କ'ଣ, ଯେଉଁ ସହରୀକରଣ ପାଇଁ ଯୌଥ ପରିବାରରେ ଆକାରରେ କ'ଣ ଘଟୁଛି, ହ୍ରାସ ଘଟିଛି। ଆଉ ଆଗରୁ ଯେଉଁ ଯୌଥ ପରିବାରରେ 3ରୁ 4 ପିଢ଼ିର ବ୍ୟକ୍ତି ବାସ କରୁଥିଲେ, ବର୍ତ୍ତମାନ ତାହା 1ରୁ 2 ପିଢ଼ି ହେଲାଣି, ଆଉ 3ରୁ 4 ପିଢ଼ି ଦେଖିବାକୁ ମିଳୁନାହିଁ। କିଛି ସଦସ୍ୟ ଘରୁ ବାହାରି ସହରକୁ ଯାଇ କଳକାରଖାନା ନିଯୁକ୍ତି ଲାଭ କରି ସେଠାରେ ବାସ କରୁଛନ୍ତି, ନିଜ ଯୌଥ ପରିବାର ଠାରୁ ଅଲଗା ରହୁଛନ୍ତି। ବାସ୍, ଜାଣିପାରିଲ ଆକାରରେ କେମିତି ପରିବର୍ତ୍ତନ ହେଲା। ଏବେ ସମ୍ପର୍କରେ ପରିବର୍ତ୍ତନ। ଆଉ ବାହାରେ ରହିଲା ମାନେ ଅଟୋମେଟିକ୍ ସେ ସବୁବେଳେ ନିଜ ସ୍ୱାର୍ଥ ଦେଖିବ, ନିଜ ସ୍ତ୍ରୀ ପିଲା ଛୁଆଙ୍କ କଥା ଦେଖିଲା, ଆଉ ସେ ଯେଉଁ ଆମ ଯେଉଁ ଯୌଥ ପରିବାରରେ ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କ ବି ଆଉ ଦେଖିବାକୁ ମିଳୁନି। ଏବେ ଐକରକ୍ଷୀୟ ସମ୍ପର୍କ ଦେଖିବାକୁ ମିଳୁଛି। କ'ଣ ନା ପୂର୍ବରୁ ଯୌଥ ପରିବାରରେ ପିତା, ପୁତ୍ର, ନାତି, ସେମାନଙ୍କର ଜ୍ଞାତି ଏବଂ ଅନ୍ୟାନ୍ୟ ସମାନ୍ତରାଳ ମାନେ ଯାହା ସବୁ ରହିଲେ ପିତା, ପୁତ୍ର, ନାତି, ତାଙ୍କ ରିଲେଟେଡ଼ ସବୁ ସମ୍ପର୍କୀୟମାନେ ବାସ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୌଥ ପରିବାରରେ କେବଳ ଐକରକ୍ଷୀୟ ଜ୍ଞାତି ମାନେ କେବଳ ବାପା ମା ରହୁଛନ୍ତି, ଏତି ତାଙ୍କ ପିଲା ଛୁଆ ରହୁଛନ୍ତି। ଆଉ ତା ବାପା ମାଆଙ୍କର ଯଦି ଆଉ କେଉଁଠି କି ଅନ୍ୟ ପୁଅ ଥିବେ, ଧରା ଯେଉଁ 2 ଭାଇ କି 3 ଭାଇ ଅଛନ୍ତି, ଗୋଟେ ଭାଇ ଯଦି ବାହାରକୁ ପଳେଇଲା, ସିଏ ଏଇ 2 ଭାଇଙ୍କ ସହିତ ବି ଭଲ ସମ୍ପର୍କ ରଖୁ ନାହିଁ। ତାହେଲେ ପାରିବାରିକ ସମ୍ପର୍କ ଯେଉଁ ରକ୍ତ ସମ୍ପର୍କୀୟ ବି ଏବେ କ'ଣ ହେଲାଣି, ସୀମିତ ହେଇଯାଉଛି କେବଳ ଏଇ ଶିଳ୍ପୀକରଣ ସହରୀକରଣ ଯୋଗୁରୁ ବା ନୂତନ ଚାକିରି ଆଶାରେ, ଶିକ୍ଷା ସ୍ୱାସ୍ଥ୍ୟ ଉନ୍ନତିର ଯେଉଁ ସହରର ଯେଉଁ ଉପଲବ୍ଧି ହେଉଛି ସେଇ ଆଶାରେ। ତାମାନେ ସମ୍ପର୍କରେ ପରିବର୍ତ୍ତନ। ତୁମେ ଖାଲି ପଏଣ୍ଟକୁ ମନେ ରଖ ପିଲାମାନେ, ଏଇ ପଏଣ୍ଟର ହିଁ ମେନ୍। ଏଇ ପଏଣ୍ଟକୁ ଲେଖିଦେଲା ପରେ ତା ଭିତରେ ତୁମେ ଯାହା ପାରିବ ଭାବିକି ଲେଖିବ, ଖାତା ଛାଡ଼ିବାର ନାହିଁ। ତାପରେ ଦେଖ, ଏଇଟା ନୂତନ ବାସସ୍ଥାନ, ଆଉ ବାସସ୍ଥାନ ବି ଅଟୋମେଟିକ୍ ଚେଞ୍ଜ ହେଉଛି। ପିତୃସ୍ଥାନିକ ଯୌଥ ପରିବାର ନିୟମ ଅନୁସାରେ ନର୍ମାଲି ଆମର ସବୁ ପିତୃସ୍ଥାନିକ ଯୌଥ ପରିବାର ପିଲାମାନେ, ଯେମିତି କେରଳରେ ଅଛି ଆମର କ'ଣ ମାତୃସ୍ଥାନିକ ଯୌଥ ପରିବାର, କିନ୍ତୁ ଆମର ନର୍ମାଲି କି ବାପା ମାନେ ହିଁ ମୁରବୀ ଥାଆନ୍ତି ଘରେ। ପିତୃସ୍ଥାନିକ ଯୌଥ ପରିବାର ନିୟମ ଅନୁସାରେ ବିବାହ ପରେ ବିବାହିତ ପୁତ୍ର ସବୁବେଳେ କାହା ସହିତ ବାସ କରିବ, ତା ବାପାଙ୍କ ସହିତ ରୁହେ। କିନ୍ତୁ ବର୍ତ୍ତମାନ ସମାଜରେ ପାରମ୍ପରିକ ବୃତ୍ତିରୁ ନୂଆ ଚାକିରି ପାଇଲା, ବାସ୍ ଘର ଛାଡ଼ିଲା, ଦୂର ଦୂରରେ ଯାଇକି ଚାକିରି କରିବା ଫଳରେ ନିଜ ନିଜ ସ୍ତ୍ରୀ ପିଲା ଛୁଆ ନେଇ ବାହାର ରହିଲା, ବାସ୍ ସେଇଟା ଲେଖିଲା। ସେଇଟା ତା ଫଳରେ କ'ଣ ନୂତନ ବାସସ୍ଥାନରେ ପରିବର୍ତ୍ତନ ହେଉଛି। ତାପରେ କର୍ତ୍ତୃତ୍ୱ, ଇଏ ବି ଗୋଟେ ଦେଖ, ଇଏ ଗୋଟେ ବଢ଼ିଆ ଜିନିଷ, ଯେଉଁଠି ଅଧିକାର ଆଗରୁ କାହାର ଥିଲା ଯେ ଯୌଥ ପରିବାରରେ ସାଧାରଣତଃ ପରିବାରର ବୟୋଜ୍ୟେଷ୍ଠ ପୁରୁଷ, ଏଇଟା ବି ଏକ ମାର୍କିଆ ଆସେ, ଯିଏ ବୟସ୍କ ବ୍ୟକ୍ତି ସେ ହିଁ ପରିବାରର ମୁଖ୍ୟ ଏବଂ ସବୁ କ୍ଷେତ୍ରରେ ତାଙ୍କ ନିଷ୍ପତ୍ତି ହେଲା ବାଧ୍ୟତାମୂଳକ। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ କ'ଣ ହେଉଛି ନା ପରିବାର ଶିକ୍ଷିତ ପୁରୁଷ ଆଉ ନାରୀମାନେ ପରିବାରର ପ୍ରକୃତ କର୍ତ୍ତୃତ୍ୱ ଜାହିର କରୁଛନ୍ତି। ଯିଏମାନେ ଟିକେ ଚାକିରି କରି ଯଦି ଟିକେ ଅଧିକ ରୋଜଗାର କଲା, ସିଏ ନିଜକୁ ଏଠି ନିଜର କର୍ତ୍ତୃତ୍ୱ ଜାହିର କରୁଛି ବା ସିଏ ନିଜକୁ ମୁରବୀ ପଣିଆ ଦେଖାଉଛି। ଏବଂ ଯେକୌଣସି ପାରିବାରିକ ନିଷ୍ପତ୍ତି ନେବାରେ ଏଇ ଶିକ୍ଷିତ ଆଉ ରୋଜଗାର ବ୍ୟକ୍ତିମାନେ ଆଉ କିନ୍ତୁ ମୁରବୀ ଯେ ଘରର ଯେ ଆମର ବାପା ମା, ଧର ଆମେ ଯାହା ହେଲେ ବି, ଯେତେ ଚାକିରି କଲେ ବି, ଯାହା କଲେ ବି ଆମେ ଆମର ମୁରବୀମାନଙ୍କୁ ମାନୁଛନ୍ତି। କିନ୍ତୁ ଧରାଯାଉ ଜଣେ ଯୌଥ ପରିବାରରେ ଯେହେତୁ ଯୌଥ ପରିବାର ଯେତେବେଳେ ମାନେ ବୟସ୍କ ବ୍ୟକ୍ତିକୁ ଗୁରୁତ୍ୱ ଦେବା କଥା, କିନ୍ତୁ ଇଏ ସବୁ ଆଜିକାଲି ଯେହେତୁ ଲୋକମାନଙ୍କର ମାଇଣ୍ଡ ଚେଞ୍ଜ ହେଉଛି, ପାଠଶାଠ ପଢ଼ିଲେ, ଶିକ୍ଷିତ ହେଲେ, ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି, ବାହାରକୁ ଚାକିରି କରିବାକୁ ଯିବା ଫଳରେ ତାଙ୍କ ମାଇଣ୍ଡରେ ପରିବର୍ତ୍ତନ ଆସୁଛି। ଆଉ ସେ ସବୁ କ୍ଷେତ୍ରରେ ନିଜେ କର୍ତ୍ତୃତ୍ୱ ଜାରି କରୁଛନ୍ତି। ସେମାନେ ଆଉ ଘରର ମୁରବୀକୁ ମାନୁ ନାହାନ୍ତି, ନିଜେ ସବୁ କ୍ଷେତ୍ରରେ ନିଜେ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ସେଇଟା ଲେଖା ହେଇଛି, ପରିବାରର ଅଶିକ୍ଷିତ ବୟୋଜ୍ୟେଷ୍ଠ ସଦସ୍ୟମାନଙ୍କର ଭୂମିକା ଗ୍ରହଣ ଆଉ ଗୌଣ ହେଉଛି। ଗୌଣ ମାନେ ଧୀରେ ଧୀରେ କମିଯାଉଛି, ଆଉ ମୁଖ୍ୟ ରହୁନାହିଁ। ଯାହା ହେଲେ ବି ଆମର ପରିବାରର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି, ସିଏ ଆମେ ଆଜିକାଲି ଯେତେ ପାଠ ପଢ଼ିଲେଣି, ସେମାନେ ଆମଠାରୁ ଯାହା ବି ହେଲେ ଆମଠାରୁ ସେମାନେ ଟିକେ କମ୍ ପାଠ ପଢ଼ିଛନ୍ତି। କିନ୍ତୁ ସବୁ କ୍ଷେତ୍ରରେ ନୁହେଁ, କିଛି ବି ଏମିତି ବୟୋଜ୍ୟେଷ୍ଠ ଆମଠାରୁ ଗୁରୁଜନ ଅଛନ୍ତି ଯିଏକି ଆମଠାରୁ ବି ଅଧିକ ପାଠ ପଢ଼ିଛନ୍ତି। କିନ୍ତୁ ସିଏ କ'ଣ ଆଜିକାଲି କିନ୍ତୁ କ'ଣ ଯାହା ହେଲେ ବି ଅଧିକ ଶିକ୍ଷିତ ହେବା ଫଳରେ ସେମାନେ ଆଉ ବୟୋଜ୍ୟେଷ୍ଠଙ୍କ କଥାକୁ ମାନୁନାହାନ୍ତି, ଯାହାଫଳରେ କି ନିଜର କର୍ତ୍ତୃତ୍ୱ ଜାହିର କରୁଛନ୍ତି। ଇଏ ଗୋଟେ ଗଲା। ତାପରେ ସମ୍ପତ୍ତିଗତ ଅଧିକାର ଆଉ ଅଟୋମେଟିକ୍ ଏଟା ତ ଆସୁଛି। ଆଉ ବାହା ହେଇସାରିଲା ପରେ ସମସ୍ତେ ନିଜ ନିଜର ସମ୍ପତ୍ତିଗତ ଅଧିକାର ଦାବି କରୁଛନ୍ତି, ଯେଉଁଟାକି ମୌଳିକ ଅଧିକାର ନୁହେଁ, କିନ୍ତୁ ସେମାନେ ଚାହୁଁଛନ୍ତି କ'ଣ ନିଜର ସମ୍ପତ୍ତିକି ନେଇକି ଅଲଗା ହେଇକି ରହିବା ପାଇଁ। ଆଜିକାଲି ଏଇଟା ସବୁଆଡ଼େ ଘଟୁଛି, ବାହା ହେଇସାରିଲା ପରେ ଏଇଟା ଅଟୋମେଟିକ୍ ହେଇଯାଉଛି। ଯୌଥ ପରିବାରରେ ଆଗରୁ କ'ଣ ଥିଲା? ସ୍ଥାବର ଅସ୍ଥାବର ସମ୍ପତ୍ତି ପରିବାର ଯିଏ ମୁଖ୍ୟ ତାଙ୍କରି ନାମରେ ବା ତାଙ୍କ ନିୟନ୍ତ୍ରଣରେ ବା ତାଙ୍କ କଣ୍ଟ୍ରୋଲରେ ରହୁଥିଲା। ଧାଡ଼ି ଲେଖିବ କ'ଣ ନା ଯୌଥ ପରିବାରରେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ପରିବାର ମୁଖ୍ୟଙ୍କ ନାଁରେ ରହୁଥିଲା, କିନ୍ତୁ ପରିବାର ସମସ୍ତ ସଦସ୍ୟମାନଙ୍କର ଉପାର୍ଜନ କୋଠା ସମ୍ପତ୍ତି, ଆମେ ବି ଚାକିରି ତାହେଲେ ଆମର ଯୌଥ ପରିବାର ଯାହା ଆମେ ସବୁ ରୋଜଗାର କରିବା ସବୁ ଆମେ ଯାଇକି କାହା ପାଖରେ ଆମେ ଦାଖଲ କରିବା, ସବୁ ଆମର ଆୟ ଠୁଳ ହେବ କାହା ପାଖରେ ନା ପରିବାର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି। କିନ୍ତୁ ଆଜିକାଲି କ'ଣ ହେଉଛି ନା ପରିବର୍ତ୍ତିତ ପରିସ୍ଥିତିରେ ଯେଉଁମାନେ ପରିବାରର ଉପାର୍ଜନକ୍ଷମ ସଦସ୍ୟମାନେ ଯେଉଁମାନେ ଟିକେ ଇନକମ୍ କଲେ ସେମାନେ ନିଜ ପାଇଁ ବି ସମ୍ପତ୍ତି କିଣି ନେଉଛନ୍ତି। ବାହାରେ ସବୁ ଜାଣିଥିବ ସମସ୍ତେ ଗାଁ ଛାଡ଼ିକି ଏବେ ସହରରେ ସବୁ ଜାଗା କିଣି ଘର କରି ରହୁଛନ୍ତି, ଯାହାଫଳରେ କି ଯେଉଁଟା ଆମର କ'ଣ ନିଜ ନିଜର ଅଧିକାର ନିଜେ ଯେହେତୁ ଆମେ ନିଜେ କିଣିଲେ ଆଉ ସେ ଯେଉଁ ସମ୍ପତ୍ତିକି ଆମେ ଆମର ବୟୋଜ୍ୟେଷ୍ଠ ଯଦି ଆମର ଯୌଥ ପରିବାର ରହୁଛି, ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ ଆମର ଯୌଥ ପରିବାର ଯିଏ ମୁଖ୍ୟ ତାଙ୍କୁ ଆମେ ଆଉ ତାଙ୍କ ନାଁରେ କରୁନାହାନ୍ତି, ଆମେ ଆମ ନିଜ ନାଁରେ ଜମି ସମ୍ପତ୍ତି ସୃଷ୍ଟି କରୁଛନ୍ତି। ସେଇ କଥା ଲେଖା ହେଇଛି। ଆଉ ସେଇଥିପାଇଁ ଲେଖା ହେଇଛି କ'ଣ ନା ହିନ୍ଦୁ ଉତ୍ତରାଧିକାରୀ ଆଇନ 1956 ବଳରେ ବର୍ତ୍ତମାନ ସମାଜରେ ଯୌଥ ପରିବାର ସମ୍ପତ୍ତି ଉପରେ ସମସ୍ତ ପୁରୁଷ ଓ ନାରୀମାନଙ୍କର ସମାନ ଅଧିକାର। ଏଟା ନ ଲେଖିଲେ ଚଳିବ, ଏଟା ଗୋଟେ ଏକ୍ସଟ୍ରା ଲାଇନ୍। ଏ ଲାଇନ୍ଟାକୁ ସରି ଟିକେ ଗୋଟେ ମିନିଟ୍, ଇଏ ଲାଇନ୍ଟାକୁ ନ ଲେଖିଲେ ଚଳିବ, ଖାଲି ଧାଡ଼ିଏ ଲେଖିବ। ପୂର୍ବରୁ ଯୌଥ ପରିବାରରେ ସ୍ଥାବର ଅସ୍ଥାବର ସମ୍ପତ୍ତି ପରିବାର ମୁଖ୍ୟଙ୍କ ନାମ ରହୁଥିଲା ବେଳେ, କିନ୍ତୁ ଆଜିର ସମାଜରେ ପରିବର୍ତ୍ତିତ ସମାଜରେ ପରିବର୍ତ୍ତିତ ପରିସ୍ଥିତିରେ ପରିବାର ଯେଉଁମାନେ ଉପାର୍ଜନକ୍ଷମ ସଦସ୍ୟ ନିଜ ପାଇଁ ସମ୍ପତ୍ତି ସୃଷ୍ଟି କରୁଛନ୍ତି। ଇଏ ଗଲା। ତାପରେ ଶିକ୍ଷାଗତ ପ୍ରକାର୍ଯ୍ୟରେ ପରିବର୍ତ୍ତନ ହେଉଛି। ଯୌଥ ପରିବାରରେ ଆଗରୁ ପରିବାର ତାର ସଦସ୍ୟମାନଙ୍କୁ ଆବଶ୍ୟକୀୟ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରୁଥିଲା, ମାନେ ଆମେ ଯେଉଁ ଜାତିରେ ଜନ୍ମଗ୍ରହଣ କରିଥିଲେ ଆମେ ସେଇ ଜାତିର ବୃତ୍ତିକୁ ଅବଲମ୍ବନ କରିବା ବାଧ୍ୟ ହେଉଥିଲେ। କିନ୍ତୁ ଆଜିକାଲି କ'ଣ ହେଉଛି ନା ଆମେ ଆମ ନିଜ ପାଠଶାଠ ପଢ଼ିକି ଆମ ନିଜ ଅନୁସାରେ ନିଜ ଇଚ୍ଛା ଅନୁସାରେ ଆମେ ବୃତ୍ତି ଚୟନ କରୁଛନ୍ତି, ଯାହାଫଳରେ କି କ'ଣ ହେଇଛି ନା ଶିକ୍ଷାଗତ ପ୍ରକାର୍ଯ୍ୟରେ ପରିବର୍ତ୍ତନ ଆସିଛି। ଯିଏ ଯେଉଁ ଟାଇପ୍ରେ ଯେ ଆମେ +2 ପଢ଼ିଲେ, +2 ପରେ ଆମେ ଯେଉଁ ଲାଇନ୍ରେ ପାଠ ପଢ଼ିବା ସେଇ ୱେରେ ଆମେ ଯିବା। ଆମେ ଧର BEd CT କଲେ ସ୍କୁଲ ଲାଇନ୍ରେ ଯିବା, ଆମେ ଯଦି ଆମର ମେଡ଼ିକାଲ ଲାଇନ୍ରେ ଯିବା, ନିଟ୍ ଯିଏ ସାଇନ୍ସ ପଢ଼ୁଛନ୍ତି ନିଟ୍ ପ୍ରିପେୟାର କଲେ ସେମାନେ ଆମକୁ ମେଡ଼ିକାଲ ଲାଇନ୍ରେ ଯିବେ। ତାମାନେ ନିଜ ନିଜ ୱେରେ ନିଜେ ନିଜେ ଚାଲିଲେ, ସେଥିପାଇଁ ଶିକ୍ଷାଗତ ପ୍ରକାର୍ଯ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି। ୟାକୁ ବି ଭାବିକି ଲେଖିପାରିବ। ବିବାହ ସାଥୀ ନିର୍ବାଚନ ସ୍ୱାଧୀନତା, ଏଇଟା ତ ଜାଣିଥିବ ସମସ୍ତେ ଲେଖିପାରିବ। ଆଗରୁ କିନ୍ତୁ କ'ଣ ନା ପରିବାରର ବୟସ୍କମାନେ ଯାଉଥିଲେ, ମାନେ ବା ଆମ ବିବାହ ସାଥୀ ମନୋନୟନ ଦାୟିତ୍ୱ କାହା ଉପରେ ଥିଲା? ପରିବାର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ସମସ୍ତେ ଭଲ ପାଇଲେ, ଲଭ୍ କଲେ। ତାପରେ ଯେତେବେଳେ ଅର୍ଥନୈତିକ କ୍ଷେତ୍ରରେ ଆମେ ସ୍ୱାଧୀନତା ହେଉଛନ୍ତି, ମାନେ ଆମେ ନିଜେ କୌଣସି ଗୋଟେ ଜବ୍ ପାଇଗଲେ କି ଆମେ ନିଜେ କୌଣସି ଗୋଟେ କମ୍ପାନୀରେ ସେଟେଲ୍ ହେଇଗଲେ, ତାପରେ ଆମେ ନିଜେ ନିଜର ଆମ ପାଇଁ ପସନ୍ଦ ମୁତାବକ ଝିଅ କି ପୁଅ ଆମେ ନିଜେ ବାଛୁଛନ୍ତି। ସେଥିପାଇଁ ଏଥିରେ ମଧ୍ୟ ପରିବର୍ତ୍ତନ ଆସିଛି। ଇଏ ଗୋଟେ ଗଲା। ଆଉ କ'ଣ ନା ଚିତ୍ତ ବିନୋଦନ ପ୍ରକାର୍ଯ୍ୟରେ ପରିବର୍ତ୍ତନ। ଯୌଥ ପରିବାର କ'ଣ ହେଉଥିଲା ଆଗରୁ ନା ସମସ୍ତ ସଦସ୍ୟ ସନ୍ଧ୍ୟାବେଳେ ପୂଜା ହେଉ ବା ଗୋଟେ ଜାଗା ନାଚ ଗୀତ ଏଇସବୁ ଏକଜୁଟ ହେଇକି ଗୋଟେ ଟାଇମ୍ ପାସ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ହାତରେ ମୋବାଇଲ, ବିଜ୍ଞାନର ଅଗ୍ରଗତି ହୋଇଛି, ନିଜ ନିଜ ବାଟରେ ସମସ୍ତେ ଯେଝା ଯେଝା ମୋବାଇଲ ଧରିଲେ ବସିଲେ, କିଏ କିଏ ଫିଲ୍ମ ଦେଖିଲା ତ କିଏ ତାର ଖେଳ ଦେଖିଲା, ସମସ୍ତେ ନିଜ ନିଜର ମନୋରଞ୍ଜନ ବାଟ ବାଛି ନେଉଛନ୍ତି। ଏଇଟା ଭାବିକି ଲେଖିପାରିବେ କ'ଣ ନା ଯୌଥ ପରିବାର ନିଜର ସଦସ୍ୟମାନଙ୍କର ଅବସର ସମୟକୁ ବିଭିନ୍ନ ପୂଜା ପାର୍ବଣ, ନାଚ ଗୀତ, ତୀର୍ଥସ୍ଥାନ ଭ୍ରମଣ, ଏକଜୁଟ ହେଇକି ସବୁ ପିକନିକ୍ ଯାଉଥିଲେ, ଏହିପରି କାର୍ଯ୍ୟ ସବୁ ସମ୍ପାଦନ ହେଉଥିଲା। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଅଗ୍ରଗତି ଫଳରେ ଟିଭି, ରେଡ଼ିଓ, ଚଳଚ୍ଚିତ୍ର, ଦୂରସ୍ଥାନ ଭ୍ରମଣ ଏସବୁର ଗମନାଗମନ ଉନ୍ନତି ହେଇଛି। ଫଳରେ ନିଜ ଯାହାକୁ ଯାହା ପସନ୍ଦ ସେ ସେଇ ଅନୁସାରେ ତା ଟାଇମ୍ ସ୍ପେଣ୍ଡ କରୁଛି। ଗଲା। ତାପରେ ଅର୍ଥନୈତିକ, ଏଇ 8ଟା ପଏଣ୍ଟ ତୁମେ ଲେଖ, ବୁଝିଲା? ଆଉ ବେଶୀ ଲେଖିବା ଦରକାର ନାହିଁ, 8ଟା ପଏଣ୍ଟ ଲେଖ। ତାପରେ ଶେଷ କଥା, ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ଯେ ଭାରତୀୟ ଯୌଥ ସମାଜରେ ଯୌଥ ପରିବାରରେ ଅନେକ ପରିବର୍ତ୍ତନ ଆସିଛି। ଯୌଥ ପରିବାର ମୌଳିକ ଉପାଦାନ ଯଥା ସାଧାରଣ ବାସସ୍ଥଳୀ ଆଉ ନାହିଁ, ସାଧାରଣ ରୋଷେଇଶାଳ, ସାଧାରଣ ସମ୍ପତ୍ତି, ସାଧାରଣ ଧର୍ମ, ପୂଜାବିଧି, ଇଏ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିଛି। ଗଲା। ଏବେ ଆମେ ଦେଖିବା ପିଲାମାନେ ଆମର ଯେଉଁ ଅଛି ସେକେଣ୍ଡ ଲଙ୍ଗ, ସେକେଣ୍ଡ ଇମ୍ପୋର୍ଟାଣ୍ଟ ଲଙ୍ଗ ଯେଉଁଟା ଯେ ଏଇଟା ଯୌଥ ପରିବାରରେ, ସେଇ ଯୌଥ ପରିବାର ବିଘଟନ କାରଣ ବା ଯୌଥ ପରିବାର ଉପରେ ପ୍ରଭାବ ପକାଉଥିବା କାରକ ଗୁଡ଼ିକ ଆଲୋଚନା କର। ସେମ୍ ପିଲାମାନେ ଇଣ୍ଟ୍ରୋଡକ୍ସନ୍ ସେମ୍ ରହିବ, ଯୌଥ ପରିବାର ଇଣ୍ଟ୍ରୋଡକ୍ସନ୍ ରହିଲା, ଇଣ୍ଟ୍ରୋଡକ୍ସନ୍ ପୁରା ସେମ୍ ଲେଖିବ, ଯାହା କହିଛି ବୁଝେଇଲି। ତାପରେ ଅର୍ଥ, ଇଏ ଅର୍ଥ ଏଇ ସେମ୍ ଅର୍ଥ ଲେଖିବ, ଯୌଥ ପରିବାର ଅର୍ଥ, ଯୌଥ ପରିବାର ସଂଜ୍ଞା, ଏଇସବୁ ମାନେ ତାର ସିକ୍ୱେନ୍ସ ପିଲାମାନେ, ଏଇ ସିକ୍ୱେନ୍ସ ଲେଖିବାକୁ ପଡ଼ିବ।
ଦେନ୍ ତାପରେ ହେଡ଼ିଂ କରିବ କ'ଣ ନା ଯୌଥ ପରିବାର ବିଘଟନର ବା ପରିବର୍ତ୍ତନର କାରଣ ସବୁ କ'ଣ, ଯେଉଁ ପରିବର୍ତ୍ତନ ହେଉଛି ତା କାରଣ କ'ଣ ହେଡ଼ିଂ କରିବ, ଲେଖିବ ହିନ୍ଦୁ ଯୌଥ ପରିବାର ବିଘଟନ ବା ପରିବର୍ତ୍ତନ ଆଣୁଥିବା କାରଣ ଗୁଡ଼ିକ ନିମ୍ନରେ ଦିଆଗଲା। ଶିଳ୍ପୀକରଣ ଅଲରେଡ଼ି ଆମେ ସବୁ ଜାଣିଗଲେଣି, ସହରୀକରଣ, ନାରୀର ଶିକ୍ଷାର ପ୍ରସାର, ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ, ବ୍ୟକ୍ତିବାଦୀ ଚିନ୍ତାଧାରାର ପ୍ରସାର, କୁଟୀର ଶିଳ୍ପର ବିଲୟ, ଜନସଂଖ୍ୟା ବୃଦ୍ଧି, ପାରିବାରିକ କଳହ, ନୂତନ ସାମାଜିକ ଆଇନ। ଏବେ ଗୋଟେ ଗୋଟେ ପଏଣ୍ଟକୁ ଆମେ ଏକ୍ସପ୍ଲେନ୍ କରିବା। ଦେଖ, ଶିଳ୍ପୀକରଣ ଫଳରେ କ'ଣ ହେଉଛି ନା ଲେଖିବା ଆଗେ ଯେ ଆମେ ଗୋଟେ ଗୋଟେ ପଏଣ୍ଟ ନିଜେ ବି ଭଳିଆ ଆଡ଼୍ କରିପାରିବା ଯେ ଯୌଥ ପରିବାର ବିଘଟନର ଏକ ମୁଖ୍ୟ କାରଣ ଶିଳ୍ପୀକରଣ। ଭାବିକି ଆମେ ପଏଣ୍ଟ ଲେଖିପାରିଲେ ଯେ ଶିଳ୍ପୀକରଣ ଫଳରେ କ'ଣ ହେଉଛି ନା କଳକାରଖାନାର ଦ୍ରୁତ ପ୍ରସାର ହେଉଛି, ଯାହାଫଳରେ କି ନୂଆ ନୂଆ କର୍ମସଂସ୍ଥାନ ସବୁ ସୁଯୋଗ ସୃଷ୍ଟି ହେଉଛି। କାମ ନୂଆ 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 କମ୍ପାନୀ ହେଲା ମାନେ ନୂଆ ନୂଆ ସବୁ ଆମର କ'ଣ କାମ ମିଳୁଛି ଲୋକମାନଙ୍କୁ। ଆଉ ସେଇ ନୂଆ କର୍ମ ଆଶାରେ ବା ନୂତନ ଆୟ ଟିକେ ଟଙ୍କା ପଇସା ରୋଜ ଗାଁରେ ଖଟିଆ, ଗାଁରେ ଚାଷ କରି କେତେ ପଇସା ରୋଜଗାର କରିବେ, ବାହାରକୁ ଯାଇକି କମ୍ପାନୀ ମାସକୁ ଆରାମସେ 30-35 ହଜାର ସେମାନେ ଇନକମ୍ କରିପାରିବେ। ଭଲ ଭଲ ସୋର୍ସ ମିଳୁଛି, ଭଲ ଇନକମ୍ ହେଉଛି, ସେଥିପାଇଁ ବା ବିଭିନ୍ନ ସୁବିଧା ସୁଯୋଗ ମିଳୁଛି, ନିଜ ପିଲା ଛୁଆଙ୍କୁ ସେମାନେ ପାଠ ପଢ଼ାଇ ପାରୁଛନ୍ତି। ସେଇ ଲୋଭରେ ଗ୍ରାମ୍ୟ ସମୁଦାୟର ଯୌଥ ପରିବାର ବାସ କରୁଥିବା ସଦସ୍ୟମାନେ ଏହି ଯୌଥ ପରିବାରରୁ ଛାଡ଼ି ଶିଳ୍ପାୟନ ନିକଟବର୍ତ୍ତୀ ସହରକୁ ଚାଲି ଯାଉଛନ୍ତି। ବା ସରିଲା ଶିଳ୍ପୀକରଣ ପ୍ରଭାବ ଦେଖିଲ। ଇଏ ବି ପିଲାମାନେ ତୁମ 3 ମାର୍କିଆ ବି ଗୋଟେ ତୁମ ହେଲ୍ପ କରିବ, କିପରି ଶିଳ୍ପୀକରଣ ବିଘଟନ ଯୌଥ ପରିବାର ବିଘଟନର କାରଣ। ତାପରେ ସହରୀକରଣ ଦେଖ, ଶିଳ୍ପୀକରଣ ହେଲା ମାନେ ସହରୀକରଣ, ଏଇଟା 1 ମାର୍କିଆ ମୁଁ କାଲି ଆଲୋଚନା କରିଛି। ଶିଳ୍ପୀକରଣ ସହରୀକରଣ ପରସ୍ପର ପରିପୂରକ। ତାମାନେ ଶିଳ୍ପୀକରଣ ହେଲା ମାନେ ସହରୀକରଣ ସୃଷ୍ଟି ହେଉଛି, ଅର୍ଥାତ୍ ଶିଳ୍ପୀକରଣ ପ୍ରକ୍ରିୟା ସହରୀକରଣ ପ୍ରକ୍ରିୟା ଉଭୟ ଉଭୟଙ୍କର ଜନ୍ମଦାତା। ଏଣୁ ଶିଳ୍ପୀକରଣ ପରି ସହରୀକରଣ ପ୍ରକ୍ରିୟା ମଧ୍ୟ ଯୌଥ ପରିବାର ଉପରେ ଯଥେଷ୍ଟ ପ୍ରଭାବ ପକାଉଛି। ଆଉ ଶିଳ୍ପୀକରଣ ହେଲା ମାନେ ସେଠି ସେଇ ତାକୁ ସେଇ ଇଣ୍ଡଷ୍ଟ୍ରି ଚାରିପଟେ ଲକ୍ଷ୍ୟ କରିକି ସହରମାନ ଗଢ଼ି ଉଠୁଛି, ଛୋଟ ବଡ଼ ସହର। ଆଉ ସେଇ ସହରରେ ଲୋକମାନେ ଏଇ ଟଙ୍କା ରୋଜଗାର ଆଶାରେ ହେଉ ବା ନିଜର ଶିକ୍ଷା ସ୍ୱାସ୍ଥ୍ୟ ଏଇସବୁ ଟିକେ ଭଲ ଫେସିଲିଟି ପାଇବା ଆଶାରେ ସେମାନେ ଗାଁ ଛାଡ଼ି, ଯୌଥ ପରିବାର ଛାଡ଼ି ସହରକୁ ଚାଲି ଯାଉଛନ୍ତି, ଯାହାକି ଯୌଥ ପରିବାର ବିଘଟନର ଅନ୍ୟତମ କାରଣ। ଏଭଳିଆ ଲେଖିପାରିଲ। ତାପରେ ଦେଖ ନାରୀର ଶିକ୍ଷାର, ଦେଖ ଆଗରୁ ନାରୀର ଶିକ୍ଷାର ପ୍ରସାର, ଆଗରୁ ଝିଅ ପିଲାମାନଙ୍କୁ ଏତେ ଶିକ୍ଷାର ସୁଯୋଗ ମିଳୁନଥିଲା, କିନ୍ତୁ ବର୍ତ୍ତମାନ ଦେଖ ଭାରତୀୟ ସମାଜରେ ନାରୀ ଶିକ୍ଷାର ପ୍ରସାର ଫଳରେ ସେମାନଙ୍କ ଯେଉଁ ଷ୍ଟାଟସ୍ ବା ପ୍ରସ୍ଥିତିରେ ଯଥେଷ୍ଟ ଉନ୍ନତି ଘଟିଛି। ସେମାନେ ପୂର୍ବ ପରି ଆଉ ପୁରୁଷମାନଙ୍କ ଦ୍ୱାରା କଣ୍ଟ୍ରୋଲ ହେଇକି ରହୁନାହାନ୍ତି ବା ନିୟନ୍ତ୍ରିତ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ନ ରହି ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହେଲେଣି। ସେମାନେ ମଧ୍ୟ ପାଠଶାଠ ପଢ଼ି ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ପାଉଛନ୍ତି, ମଧ୍ୟ ରୋଜଗାରକ୍ଷମ ହେଉଛନ୍ତି, ଯାହାକି ମଧ୍ୟ ଯୌଥ ପରିବାର ବିଘଟନର ଅନ୍ୟତମ କାରଣ। ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଦେଖ, ବାହାର ସଂସ୍କୃତିର ଯେଉଁ ପ୍ରଭାବ ପଡ଼ୁଛି, ପାଶ୍ଚାତ୍ୟ ସମାଜ ଆଉ ଭାରତୀୟ ସମାଜ ଆମେ ଦେଖିଛନ୍ତି ବହୁ ଦୀର୍ଘ ଦିନ ସମ୍ପର୍କ ରହିଛି, ଆମ ଭାରତ ସହିତ ବିଭିନ୍ନ ଦେଶର ସମ୍ପର୍କ ରହିଛି। ଫଳରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ମଧ୍ୟ ଆମ ଭାରତୀୟ ବେଶଭୂଷା ସଂସ୍କୃତି ଉପରେ ପଡ଼ୁଛି, ଯାହାଫଳରେ କି ବାହାର ଦେଶରେ କ'ଣ ସବୁ ତୁମେ ଲକ୍ଷ୍ୟ କରିଥିବ ସବୁ ଏକକ ପରିବାର, ଯୌଥ ପରିବାର ଖୁବ୍ କମ୍। ସେଇ ସଂସ୍କୃତିର ପ୍ରଭାବରେ ମଧ୍ୟ ଯୌଥ ପରିବାର ସଦସ୍ୟମାନେ ବ୍ୟକ୍ତି ସ୍ୱାଧୀନତାକୁ ଗୁରୁତ୍ୱ ଦେଉଛନ୍ତି, ନିଜେ କେମିତି ସେଲ୍ଫ ରହିବେ, ଏକୁଟିଆ ନିଜ ଭଲ ମନ୍ଦ କଥା ଚିନ୍ତା କରିବେ, ବାପା ମା ଭାଇ ବନ୍ଧୁ ସିଏ ସବୁକୁ ଆଉ ଦେଖିବାର ନାହିଁ, ନିଜ ସ୍ତ୍ରୀ ପିଲା ଛୁଆ ବାସ୍ ସରିଲା। ତାମାନେ କ'ଣ ପାଶ୍ଚାତ୍ୟ ସଂସ୍କୃତି ମଧ୍ୟ ପ୍ରଭାବ ପକାଇଛି, ବୁଝିହେଲା। ଦେନ୍ ତାପରେ ଦେଖ ବ୍ୟକ୍ତିବାଦୀ ଚିନ୍ତାଧାରାର ପ୍ରସାର, ସମସ୍ତେ ସେଲ୍ଫ ହେଲେ, ସମସ୍ତେ ନିଜକୁ ମାନେ କ'ଣ ସେଲ୍ଫ, ନିଜକୁ ସ୍ୱାର୍ଥ ମାନେ ନିଜର ଇଚ୍ଛାକୁ ସମସ୍ତେ ଦେଖିଲେ। ପାଶ୍ଚାତ୍ୟ ସଂସ୍କୃତି ଆଉ ଆଧୁନିକ ଶିକ୍ଷା ବ୍ୟବସ୍ଥା ତଥା ବ୍ୟକ୍ତିବାଦୀ ଚିନ୍ତାଧାରାର ପୃଷ୍ଠପୋଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାମାନେ କ'ଣ ଏଇ ବ୍ୟକ୍ତିବାଦୀ ଚିନ୍ତାଧାରା ପ୍ରସାର କିଏ କରିଛି? ଏଇ ପାଶ୍ଚାତ୍ୟ ସଂସ୍କୃତି ଆଉ ଆଧୁନିକ ଶିକ୍ଷା ବ୍ୟବସ୍ଥା। ଲେଖିବ ପାଶ୍ଚାତ୍ୟ ସଂସ୍କୃତି ଆଉ ଆଧୁନିକ ଶିକ୍ଷା ବ୍ୟବସ୍ଥା ଯୋଗୁଁ ହିଁ ବ୍ୟକ୍ତିବାଦୀ ଚିନ୍ତାଧାରାର ପ୍ରସାର ଘଟୁଛି। ଫଳରେ କ'ଣ ହେଉଛି ନା ଯୌଥ ପରିବାର ସଦସ୍ୟମାନେ ଆଉ ସାମୂହିକ ଭାବରେ ନ ରହି ରକ୍ଷଣଶୀଳ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କଣ୍ଟ୍ରୋଲ ନ ରହି ସେମାନେ ନିଜକୁ ନିଜେ କେମିତି ସେଲ୍ଫ ଷ୍ଟାଣ୍ଡ ହେବେ, ଏକୁଟିଆ କେମିତି ମାନେ ନିଜ ଉପରେ ନିଜ ଗୋଡ଼ ନିଜେ ଠିଆ ହେବେ, ସେମାନେ ସେଥିପାଇଁ ଯୌଥ ପରିବାରରୁ ଦୂରେଇ ଏକକ ପରିବାର ସୃଷ୍ଟି କରୁଛନ୍ତି। ବୁଝିହେଲା। କୁଟୀର ଶିଳ୍ପର ବିଲୟ ଦେଖ, ଆଗରୁ କୁଟୀର ଶିଳ୍ପ ଥିଲା, କିନ୍ତୁ ଆଜି କ'ଣ ବୃହତ ଶିଳ୍ପ ଯେତେବେଳେ ବଡ଼ ବଡ଼ କମ୍ପାନୀ ସବୁ ସ୍ଥାପନ ହେଉଛି, ଯାହାକି କୁଟୀର ଶିଳ୍ପର ବିଲୟ ପାଇଁ ଦାୟୀ। ଆଉ ଗାଁ ଗଣ୍ଡାରେ ଯେତେବେଳେ ଆଗରୁ କୁଟୀର, ଆମର ଦେଖ ଆମ ଗାଁରେ ଆଗରୁ ହାଣ୍ଡି ମାଠି ଆମର ସବୁ ତିଆରି ହୁଏ। ମୋ ଜେଜେ ବାପା, ମୋ ଜେଜେଙ୍କ ବାପା ଭାଇ, ମୋ ବାପା, ବଡ଼ ବାପା, ଇଏ ସମସ୍ତେ କ'ଣ କରୁଥିଲେ? ହାଣ୍ଡି କାମ କରୁଛନ୍ତି। କିନ୍ତୁ ଆମେ ଦେଖ ଆମେ ବର୍ତ୍ତମାନ ପାଠଶାଠ ପଢ଼ିଲେ, ଆମେ ଚାକିରି କଲେ, ଆମେ ଘରଠାରୁ ଦୂରରେ ରହିବାକୁ ବାଧ୍ୟ ହେଉଛନ୍ତି। ସେଇ ସେମ୍ କେସ୍ ଲେଖିବ କ'ଣ ନା ବୃହତ ଶିଳ୍ପର ବିକାଶ ଯୋଗୁଁ କୁଟୀର ଶିଳ୍ପର ବିଲୟ ହୋଇଛି। ଆଉ ଗାଁ ଗଣ୍ଡାରେ କୃଷି ଅତିରିକ୍ତ ଜୀବିକା ନିର୍ବାହର ମୁଖ୍ୟ ସାଧନ ଥିଲା କୁଟୀର ଶିଳ୍ପ। ମାନେ କ'ଣ ଗାଁ ଗଣ୍ଡାରେ କୃଷି ଥିଲା ଗୋଟେ ମୁଖ୍ୟ କୁଟୀର ଶିଳ୍ପ, କିନ୍ତୁ ଏଇ କୁଟୀର ଶିଳ୍ପ ଗୁଡ଼ିକ ବୃହତ ଶିଳ୍ପ ସହିତ ପ୍ରତିଯୋଗିତା ନ କରିପାରି ଧୀରେ ଧୀରେ ବନ୍ଦ ହେଉଛି। କୃଷି ଉପରେ ବେଶୀ ଗୁରୁତ୍ୱ ଦିଆଯାଉ ନାହିଁ। ଏଥିପାଇଁ ସମସ୍ତେ ଏଇ ଯେତେବେଳେ ଏଇ ଶିଳ୍ପ ଉପରେ ନିର୍ଭରଶୀଳ ଥିଲେ, ଏବେ ବେକାର ହୋଇ ଗାଁ ଛାଡ଼ି କ'ଣ କରୁଛନ୍ତି? କାର୍ଯ୍ୟ ଅନ୍ୱେଷଣରେ ସହରକୁ ଚାଲିଯାଉଛନ୍ତି। କୁଟୀର ଶିଳ୍ପ ଉପରେ ଆଗରୁ ସମୟରେ ନିର୍ଭରଶୀଳ ହୋଇକି ଥିଲେ, ବର୍ତ୍ତମାନ ସହରରେ ଯେଉଁ ଶିଳ୍ପାୟନ ଗଢ଼ି ଉଠିଲା, ଏ ଶିଳ୍ପୀକରଣ ଫଳରେ ସମସ୍ତେ ଗାଁ ଛାଡ଼ି ଅଧିକ ରୋଜଗାର ଆଶାରେ ସହରକୁ ଚାଲି ଯାଉଛନ୍ତି, ଯାହାକି ଯୌଥ ପରିବାରର ଅନ୍ୟତମ ବିଘଟନର କାରଣ। ଜନସଂଖ୍ୟା ବୃଦ୍ଧି, ଆଉ ଜନସଂଖ୍ୟା ବୃଦ୍ଧି ଦେଖ, ଇଆ ଏଇଭଳିଆ ଗୋଟେ ହେଡ଼ିଂ ଲେଖା ହେଇଥିବ, ସେମ୍ ପୁରା ଲେଖା ହେଇଛି, ଜନସଂଖ୍ୟାର ଅନିୟନ୍ତ୍ରିତ ବୃଦ୍ଧି ଯୌଥ ପରିବାର ବିଘଟନ ଅନ୍ୟ ଏକ ମୁଖ୍ୟ କାରଣ। ଅର୍ଥାତ୍ ପରିବାରର ଆକାର ବୃଦ୍ଧି ହେଉଛି, ଖାଦ୍ୟ ପଦାର୍ଥ ବାସଗୃହର ଅଭାବ ସୃଷ୍ଟି ହେଉଛି, ଚାଷ ଜମିର ମଧ୍ୟ ପ୍ରଭାବ ପଡ଼ୁଛି। ଆଗରୁ ଦେଖିବ ଯେଉଁ ଜାଗାରେ ଜଙ୍ଗଲ ଥିଲା, ଯେଉଁ ଜାଗାରେ ମଶାଣି ଥିଲା, ଆଜି ସେଇ ଜାଗାରେ ସବୁ ସହର ଘର ଗଢ଼ି ଉଠୁଛି। କାରଣ କ'ଣ?
ଆବଶ୍ୟକତା ମେଣ୍ଟାଇବା ପାଇଁ। ଜନସଂଖ୍ୟା ବୃଦ୍ଧି ମଧ୍ୟ ଯୌଥ ପରିବାର ବିଘଟନର ଅନ୍ୟତମ କାରଣ। ଆଉ ପାରିବାରିକ କଳହ ଜାଣିଥିବ, ଏଟା ତ ନର୍ମାଲ କଥା। ବାହା ହେଲା ମାନେ, ସ୍ତ୍ରୀ ଆସିଲା ମାନେ ନାଗିଲେ ସମସ୍ତେ, ଭାଇ ଭାଇ, ସ୍ତ୍ରୀ, ସମସ୍ତେ ଏଇସବୁ ଯୁଦ୍ଧ ଲାଗିବ, ଘର ଭାଙ୍ଗୁଛି, ସବୁ ଜାଣିଛ, ଏସବୁ ଲେଖିପାରିବ ଯେ ଯୌଥ ପରିବାରରେ ମନୋମାଳିନ୍ୟ ବା ସ୍ତ୍ରୀମାନଙ୍କର ଈର୍ଷା ଭାବ ଆଉ ପରଶ୍ରୀକାତରତା, ଖାଲି ସ୍ତ୍ରୀମାନଙ୍କ ଦୋଷ ଦେଇହେବନି, ଭାଇ ଭାଇଙ୍କର ମଧ୍ୟ ଦୋଷ ରହୁଛି। ମାନେ ସମସ୍ତେ ନିଜ ସ୍ୱାର୍ଥକୁ ଦେଖୁଛନ୍ତି, ଯାହାଫଳରେ କି ଯୌଥ ପରିବାର ଶାନ୍ତ ପରିବାରକୁ, ଶାନ୍ତ ବାତାବରଣ କଳୁଷିତ ହେଉଛି ଏବଂ ଏହି କଳହ ଯୌଥ ପରିବାରକୁ ଭାଙ୍ଗି ଦେଉଛି ବା ଯୌଥ ପରିବାରକୁ ଭାଙ୍ଗିବାରେ ସାହାଯ୍ୟ କରୁଛି। ବୁଝିହେଲା? ତାପରେ ନୂତନ ସାମାଜିକ ଆଇନ, ବିଭିନ୍ନ ପ୍ରକାର ସାମାଜିକ ଆଇନ ବି କ'ଣ କରୁଛି ଆମ ଯୌଥ ପରିବାର ବିଘଟନର ଅନ୍ୟତମ କାରଣ। ଯେ ଭାରତୀୟ ସମାଜରେ ସ୍ୱାଧୀନତା ପରବର୍ତ୍ତୀ ସମୟଠାରୁ 1955 ମସିହାରେ ହିନ୍ଦୁ ବିବାହ ଆଇନ, ଏସବୁ ଏକ ମାର୍କିଆ ପିଲାମାନେ, 1956 ମସିହାରେ ହିନ୍ଦୁ ଉତ୍ତରାଧିକାର ଆଇନ, 1961 ମସିହାରେ ଯୌତୁକ ନିରୋଧ ଆଇନ, ଇଏ ସବୁ ଆଇନ ଆଦି କ'ଣ ହେଇଛି, ଯୌଥ ପରିବାରକୁ ବହୁଳ ଭାବରେ ପ୍ରଭାବିତ କରିଛି। ଉଦାହରଣ ସ୍ୱରୂପ ହିନ୍ଦୁ ବିବାହ ଆଇନ ବିବାହିତ ମହିଳାକୁ କେତେକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଛି, ଛାଡ଼ପତ୍ର ପାଇଁ ବି ଅଧିକାର ଦେଇଛି, ଯାହାଫଳରେ କି ସେହିପରି ହିନ୍ଦୁ ଉତ୍ତରାଧିକାର ଆଇନ ବି କ'ଣ କରିଛି ନା ଯୌଥ ପରିବାରରେ କୋଠା ସମ୍ପତ୍ତି ମଧ୍ୟରୁ, କୋଠା ଯୌଥ ପରିବାର ଯେଉଁ ଏକଜୁଟ ସମ୍ପତ୍ତି ତା ମଧ୍ୟରୁ ନିଜର ବ୍ୟକ୍ତି ନିଜର ସତ୍ତ୍ୱକୁ ତା ନିଜ ଜଣେ ବ୍ୟକ୍ତି ଏ ହିନ୍ଦୁ ଉତ୍ତରାଧିକାର ଆଇନ ବଳରେ କ'ଣ କରୁଛି ନା ଯେଉଁ ଯୌଥ ପରିବାର ଯେଉଁଠି ଏକ ସମ୍ପତ୍ତି କୋଠ ସମ୍ପତ୍ତିରୁ ସେ ନିଜ ସମ୍ପତ୍ତିକୁ ଅଲଗା କରି ନେଇପାରୁଛି, ଯାହାକି ଯୌଥ ପରିବାର ବିଘଟନର ଅନ୍ୟତମ କାରଣ। ବୁଝିଲା ପିଲାମାନେ? ମୋ କଥା ଶୁଣ ପିଲାମାନେ, ଜମା ଟେନସନ୍ ନେବା ନାହିଁ, କେବଳ ଏଇ ପଏଣ୍ଟ ଗୁଡ଼ାକୁ ପଢ଼ିନିଅ। ଏଇ ପଏଣ୍ଟ ଗୁଡ଼ା ତୁମେ ବୁଝିଗଲେ ଆରାମସେ ତୁମେ ଲେଖିପାରିବ। ବୁଝିହେଉଛି? ଏଇ ପଏଣ୍ଟ ଗୁଡ଼ା ଆରାମସେ ପ୍ରାକ୍ଟିସ୍ କରିନିଅ, ଆରାମସେ ତୁମେ ଏଇ ଦୁଇଟା ଲଙ୍ଗ ପୁରା ପୁରା ସିଓର ସର୍ଟ ଲଙ୍ଗ ପିଲାମାନେ, ଏଇ ଦୁଇଟା ଟିକେ ଭଲସେ ଦେଖିନିଅ। ଯଦି ବାଇଚାନ୍ସ ନ ଆସିଲା ଏପଟ ସେପଟ ହେଇପାରେ, କିନ୍ତୁ ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ ଏଇ ଦୁଇଟା। ଯଦି ବି ଯୌଥ ପରିବାରର ଲକ୍ଷଣ ଆସିଲା, ଏଇଠି ଦେଖ ଯୌଥ ପରିବାର ଲକ୍ଷଣ ସବୁ ପଏଣ୍ଟ ଦେଇଛି, ସାଧାରଣ ବାସସ୍ଥଳୀ, ସାଧାରଣ ରୋଷେଇଶାଳ, ଏଇଭଳିଆ ଦେଖ ଯୌଥ ପରିବାର ଇଣ୍ଟ୍ରୋଡକ୍ସନ୍ ରହିବ, ଅର୍ଥ ରହିବ, ସଂଜ୍ଞା ରହିଲା, ତାପରେ ଲେଖିବ କ'ଣ ଯୌଥ ପରିବାର ଲକ୍ଷଣ। ଯେ ଯୌଥ ପରିବାର ଲକ୍ଷଣ ଗୁଡ଼ିକ ହେଲା କ'ଣ, ସାଧାରଣ ବାସସ୍ଥଳୀ, ଆମେ ଜାଣିଛନ୍ତି ସମସ୍ତଙ୍କର ଏକ ବାସସ୍ଥଳୀ, ଯେହେତୁ ସବୁ ମିଶିକି ରହିବା ଏକ ବାସସ୍ଥଳୀ। ସାଧାରଣ ରୋଷେଇଶାଳ, ସମସ୍ତେ ଗୋଟିଏ ସ୍ଥାନରେ ଖାଇଥାନ୍ତି, ଗୋଟିଏ ରୋଷେଇଶାଳ, ଗୋଟିଏ ହାଣ୍ଡିରେ ରୋଷେଇ ହେଇଥାଏ। ସାଧାରଣ ସମ୍ପତ୍ତି ଜାଣିଛ, ଏଇ କଥା ବି ଆମେ ଆଲୋଚନା କଲେ କ'ଣ ନା ଆମର ଯୌଥ ପରିବାରରେ ସମସ୍ତ ସମ୍ପତ୍ତି ଆମର ଯେ ପରିବାର ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କ ନାମରେ ଥାଏ। ସାଧାରଣ ଧର୍ମ, ଆମେ ସମସ୍ତେ ଏକ ଧର୍ମ ଆମର, ଆଉ ପୂଜାବିଧି ବି ସବୁ ଗୋଟିଏ ଛାତ ତଳେ, ସବୁ ଗୋଟିଏ ସ୍ଥାନରେ ହିଁ ଆମେ ଠାକୁରଙ୍କୁ ପୂଜା କରିଥାନ୍ତି। ଆଉ ମୁଖ୍ୟ କର୍ତ୍ତାଙ୍କ କର୍ତ୍ତୃତ୍ୱ, ମାନେ ଏଠି ଯିଏ ଆମର ପରିବାର ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କ କର୍ତ୍ତୃତ୍ୱରେ, ତାଙ୍କ ମୁରବୀ ପଣିଆରେ ହିଁ ଆମ ପୁରା ଯୌଥ ପରିବାର ଚାଲିଥାଏ। ଏହିପରି ଭାବରେ ତୁମେ ପଏଣ୍ଟ ସବୁ ମଧ୍ୟ ଯୌଥ ପରିବାର ଲକ୍ଷଣ ଲେଖିପାରିବ, କିଛି ଏତେ ହାର୍ଡ଼ କ୍ୱେଶ୍ଚନ୍ ନୁହେଁ। ଗଲା। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଲାଷ୍ଟ ୟୁନିଟ୍ର, ଯେ ଜଗତୀକରଣ କ'ଣ, ଏହାର ପ୍ରଭାବ। ଆଜି ମୁଁ ତାକୁ ଦେଇଛି ଜଗତୀକରଣ ଲକ୍ଷଣଟା ବହୁତ ସହଜ। ଏଇ ଜଗତୀକରଣ ପ୍ରଭାବ ଲଙ୍ଗଟା ପିଲାମାନେ ଟିକେ ଟେଷ୍ଟ ପେପର ନଥିଲା, ଏଇ ଲଙ୍ଗଟା ପ୍ରୋଭାଇଡ଼ କରିଦେଉଛି। ଦେଖ ଇଣ୍ଟ୍ରୋଡକ୍ସନ୍ ସେଇ ଟାଇପ୍ର ସେମ୍ ରହିବ, ଆରାମସେ ଲେଖିବ। ଇଏ ଯେହେତୁ ସବୁ ସାମାଜିକ ପରିବର୍ତ୍ତନ ଭିତରେ ଆସୁଛି, ଆଗେ ଲେଖିବ କ'ଣ ନା ପରିବର୍ତ୍ତନ ହେଉଛି ସମାଜର ଏକ ଅପରିବର୍ତ୍ତନୀୟ ନିୟମ। ଏ ଲାଇନ୍ଟା ପୁରା ଲେଖିବ। ପରିବର୍ତ୍ତନ ଆଜି ନୁହେଁ, ଏଇଟା ବହୁ କାଳ ସବୁ ମାନେ ବିଶ୍ୱ ସୃଷ୍ଟି ହେବା ଦିନରୁ ହିଁ, ପୃଥିବୀ ସୃଷ୍ଟି ହେବା ଦିନରୁ ପରିବର୍ତ୍ତନ ଲାଗି ରହିଛି। ଏହା ଏକ ସାର୍ବଜନୀନ ଚିରନ୍ତନ ସତ୍ୟ, ଏଟାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। କୌଣସି ଏକ ନିର୍ଦ୍ଦିଷ୍ଟ ଅବସ୍ଥାରୁ ଅନ୍ୟ ଏକ ଅବସ୍ଥାକୁ ସଞ୍ଚଳନ ହେବାକୁ ସେଇ ପ୍ରକ୍ରିୟା କୁହାଯାଏ କ'ଣ, ପରିବର୍ତ୍ତନ କୁହାଯାଏ। ବାସ୍ ଏତିକି ଲେଖିଲ। ଏହା କେତେକ ନିର୍ଦ୍ଦିଷ୍ଟ ସାମାଜିକ ଘଟଣାବଳୀ ହେଉ ବା ସାମାଜିକ ନୀତି ନିୟମ ହେଉ ବା ସାଂସ୍କୃତିକ ନିୟମ ହେଉ, ଇଏ ସବୁ କ୍ଷେତ୍ରରେ ପରିବର୍ତ୍ତନ ଲାଗି ରହିଛି। ଅର୍ଥାତ୍ ସମାଜ ବିଜ୍ଞାନୀଙ୍କ ଦୃଷ୍ଟିକୋଣରୁ ଏ ଯେଉଁ ସାମାଜିକ ପରିବର୍ତ୍ତନ, ଏଠି ଆଗେ ଲେଖିଲ କ'ଣ, ସମାଜରେ ପରିବର୍ତ୍ତନ ଲାଗି ରହିଛି ବା ପରିବର୍ତ୍ତନ ହେଉଛି ସମାଜର ଏକ ଅପରିବର୍ତ୍ତନୀୟ ନିୟମ। ତାପରେ ସାମାଜିକ ପରିବର୍ତ୍ତନ କ'ଣ ଲେଖିଦେବ ଯେ କ'ଣ ସାମାଜିକ ପରିବର୍ତ୍ତନ କଲେ ସାମାଜିକ ଘଟଣାବଳୀ, ସାମାଜିକ ନୀତି ନିୟମ ଆଉ ସାଂସ୍କୃତିକ ନିୟମର ପରିବର୍ତ୍ତନକୁ ବୁଝାଇଥାଏ। ଏବଂ ସମାଜ ବିଜ୍ଞାନୀଙ୍କ ମତରେ ସାମାଜିକ ପରିବର୍ତ୍ତନ ପ୍ରକ୍ରିୟା ଗୁଡ଼ିକ ହେଲା କ'ଣ, ଶିଳ୍ପୀକରଣ, ସହରୀକରଣ, ଆଧୁନିକରଣ, ଜଗତୀକରଣ, ପାଶ୍ଚାତ୍ୟକରଣ, ଆହୁରି ବହୁତ ଥିଲା, ସଂସ୍କୃତିକରଣ, ଏସବୁ କଟିଯାଇ ତୁମର ଏଇ ତିନି ଚାରିଟା ଲେଖିଲ ବାସ୍। ସେଥିମଧ୍ୟରୁ ଜଗତୀକରଣ ଅନ୍ୟତମ, ବାସ୍ ସରିଲା। ତାପରେ ଜଗତୀକରଣ ଅର୍ଥ, ଇଏ ମଧ୍ୟ ତୁମେ 3 ମାର୍କିଆ ତୁମକୁ ହେଲ୍ପ କରିବ। ଜଗତୀକରଣ ବା ଗ୍ଲୋବାଲାଇଜେସନ୍ ଶବ୍ଦଟି ଇଂରାଜୀ ଶବ୍ଦ ଗ୍ଲୋବାଲାଇଜ୍ରୁ ଆସିଅଛି, ଯାହାର ଅର୍ଥ ହେଲା ବିଶ୍ୱବ୍ୟାପୀ କରିବା, ମାନେ ବିଶ୍ୱକୁ ଏକ କରିବା। ଜଗତୀକରଣ ମୁଖ୍ୟତଃ ନବ ଉଦାରବାଦକୁ ବୁଝାଇଥାଏ। ଏହା ବିଶ୍ୱର ସମସ୍ତ ରାଷ୍ଟ୍ରମାନଙ୍କ ମଧ୍ୟରେ କ୍ରମବର୍ଦ୍ଧିଷ୍ଣୁ ଧୀରେ ଧୀରେ ବଢ଼ୁଥିବା ଅର୍ଥନୈତିକ ସଂଗତି ଓ ପାରସ୍ପରିକ ନିର୍ଭରଶୀଳତା, ସବୁ ବିଶ୍ୱର ସବୁ ରାଷ୍ଟ୍ର ପରସ୍ପର ଉପରେ ନିର୍ଭରଶୀଳ ଆଉ ସମସ୍ତଙ୍କର ଇକୋନୋମିକ୍ ବି ଗ୍ରୋଥ୍ ହେଉଛି ଏଇ ବିଶ୍ୱାୟନ ଦୃଷ୍ଟିରୁ ବା ଏହାକୁ ଜଗତୀକରଣ ବା ବିଶ୍ୱାୟନ କୁହାଯାଏ। ବା ନର୍ମାଲି ଏତିକି ମନେ ରଖିବ, ସାରା ବିଶ୍ୱର ଅର୍ଥନୀତିକୁ ଏକ କରିବାକୁ ଆମକୁ ତାହାକୁ ସାରା ବିଶ୍ୱର ଅର୍ଥନୀତିକୁ ଏକତ୍ରୀକରଣ କରିବାକୁ ଜଗତୀକରଣ କୁହାଯାଏ ବା ବିଶ୍ୱାୟନ କୁହାଯାଏ। ଏହାଦ୍ୱାରା ମୁକ୍ତ ବଜାର ସୃଷ୍ଟି ହୋଇଥାଏ। ବାସ୍ ଏଇ ଦୁଇ ଧାଡ଼ି ତ ଲେଖିପାରିବ ଖାଲି, ଜଗତୀକରଣ କେଉଁ ଶବ୍ଦରୁ ଆସିଅଛି, ତା ଅର୍ଥ କ'ଣ, ବାସ୍। ତାପରେ ଜଗତୀକରଣ ଯେଉଁ ସଂଜ୍ଞାଟା କହିଲି ସେଇଟା ଲେଖିଦେବ। ତାପରେ ଡେଫିନେସନ୍ ବା ଜଗତୀକରଣ ସଂଜ୍ଞା ଦୁଇ ଜଣଙ୍କ ସମାଜ ବିଜ୍ଞାନୀଙ୍କ ମତରେ, ତାକୁ ବି ମନେ ରଖିବ। ଆନ୍ଥୋନି ସବୁ କ୍ୱେଶ୍ଚନ୍ ପିଲାମାନେ, ଯେକୌଣସି ଲଙ୍ଗ ଲେଖ, ଜାତି ହେଉ, ଯୌଥ ପରିବାର ହେଉ, ଏଇ ବା ଜାତୀୟ ସଂଗତି ହେଉ, ଆଗେ ତାର ଅର୍ଥ ଇଣ୍ଟ୍ରୋଡକ୍ସନ୍ ଲେଖିବ, ଅର୍ଥ ଲେଖିବ, ତାପରେ ସଂଜ୍ଞା ଲେଖିବ। ଦେଖ ସଂଜ୍ଞା କ'ଣ, ଆନ୍ଥୋନି ଗିଡେନ୍ସଙ୍କ ମତରେ ଜଗତୀକରଣ ହେଉଛି ଆଧୁନିକରଣର ଏକ ପ୍ରତ୍ୟକ୍ଷ ପରିଣାମ।
ଏଇଟା ଡାଇରେକ୍ଟ ଡେଫିନେସନ୍ ତ ମନେ ରଖିବାକୁ ପଡ଼ିବ, ଏଇଟା ମଧ୍ୟ 1 ମାର୍କିଆ ତୁମକୁ ହେଲ୍ପ କରିବ। ତାପରେ ମାଲକମ୍ ୱାଟର୍ସଙ୍କ ମତରେ ଜଗତୀକରଣ ହେଉଛି ଏକ ସାମାଜିକ ପ୍ରକ୍ରିୟା। ଏକ ସାମାଜିକ ପ୍ରକ୍ରିୟା ଭାବରେ ଲୋକମାନେ ଅନୁଭବ କରିଛନ୍ତି ଯେ ଭୌଗୋଳିକ, ସାଂସ୍କୃତିକ ଓ ସାମାଜିକ ବାଧାବିଘ୍ନର ଅବସାନ ଘଟିପାରିଛି। ତୁମେ ଗୋଟିଏ ଡେଫିନେସନ୍ ମନେ ରଖ, ଫାର୍ଷ୍ଟ ଡେଫିନେସନ୍ଟା ଆନ୍ଥୋନି ଗିଡ଼ିନ୍ସଙ୍କ ମତରେ ଇଜି ଅଛି, ସେଇ ଗୋଟେ ମନେ ରଖ। ତାପରେ ଲେଖିବ କ'ଣ ନା ଜଗତୀକରଣ ପ୍ରଭାବ। ଯଦି ଜଗତୀକରଣ ଲକ୍ଷଣ ପଡ଼େ, ଜଗତୀକରଣ ଲକ୍ଷଣ ଲେଖିବ, ଯେଉଁଟା ଲଙ୍ଗ ମୁଁ ଅଲରେଡ଼ି ଟେଷ୍ଟ ପେପରରେ ପ୍ରୋଭାଇଡ଼ କରିଦେଇଛି। ଏଇଟା ହେଲା ଜଗତୀକରଣ ପ୍ରଭାବ। ଜଗତୀକରଣ ପ୍ରଭାବ ଦେଖ, ପଏଣ୍ଟକୁ ଆଗେ ଏଇଭଳିଆ ଲେଖିବ ଯେ ଜଗତୀକରଣର ପ୍ରଭାବ ସୁଦୂର ପ୍ରସାରୀ ଅଟେ। ପ୍ରଭାବ ବନାନଟା ପିଲାମାନେ ଏଠି ସେ ଭୁଲ ଲେଖିଛି, ଗୋଟେ ପିଲାର ଖାତାରେ ମୁଁ ଲେଖିଛି, ଭଲ ଆନ୍ସର୍ ଲେଖା ହେଇଛି। ଦେଖ, ସୁଦୂର ପ୍ରସାରୀ, ଏହାର ବହୁତ ପ୍ରଭାବ ରହିଛି, ସୁପ୍ରଭାବ ରହିଛି, କୁପ୍ରଭାବ ରହିଛି। ୟାକୁ ମଧ୍ୟ ତୁମେ ପିଲାମାନେ 3 ମାର୍କରେ ବି ଲେଖିପାରିବ। ସୁପ୍ରଭାବ କୁପ୍ରଭାବ ମୁଁ ମିଶେଇକି ଲେଖିଦେଇଛି ପିଲାମାନେ। ତୁମେ ୟା ଭିତରୁ ଅତି ଜୋରୁ 7-8ଟା ପଏଣ୍ଟ ମନେ ରଖିଦିଅ, ଯେହେତୁ 8 ମାର୍କିଆ କ୍ୱେଶ୍ଚନ୍ ଆସୁଛି। ଦେଖ, ଆର୍ଥିକ ପ୍ରଭାବ ରହିଛି, ସୂଚନା ପ୍ରସାରଣ ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାର ବିକାଶ, ସାମାଜିକ ପ୍ରଭାବ ରହିଛି, ସ୍ଥାନାନ୍ତରଣ ଓ ସହରୀକରଣ ହେଉଛି, କୃଷି କ୍ଷେତ୍ରରେ ପ୍ରଭାବ ରହିଛି, ସଂସ୍କୃତି କ୍ଷେତ୍ରରେ ପ୍ରଭାବ ରହିଛି, ଶିକ୍ଷା କ୍ଷେତ୍ରରେ ପ୍ରଭାବ ରହିଛି, ମହିଳାମାନଙ୍କ ଉପରେ ପ୍ରଭାବ ରହିଛି, ରାଜନୈତିକ କ୍ଷେତ୍ରରେ ପ୍ରଭାବ ରହିଛି, ଧନୀ ଦରିଦ୍ର ଭିତରେ ତାରତମ୍ୟ ସୃଷ୍ଟି ହୋଇଛି, ମାତ୍ରାଧିକ ପ୍ରଦୂଷଣ ଇଏ ଗୋଟେ ତାର କ'ଣ କୁପ୍ରଭାବ, ପ୍ରାକୃତିକ ସମ୍ପଦର ବିପୁଳ ବିନିଯୋଗ ହେଉଛି, ସଂସ୍କୃତିର ବିକୃତିକରଣ ହେଉଛି, ମାନେ ସେ ସଂସ୍କୃତିକୁ ଆମେ ସବୁ ଏସବୁ ସବୁ ମୁଁ ବୁଝାଉଛି ଦେଖ। ଆଉ ସନ୍ତ୍ରାସବାଦ, ଆତଙ୍କବାଦ ବୃଦ୍ଧି, ଏଇ ଚାରିଟା ପିଲାମାନେ ପ୍ରାୟ ଆମର କ'ଣ ଏଟା ବି ଗୋଟେ କୃଷି ଆଉ କୃଷି ଉପରେ ପ୍ରଭାବ, ଉଭୟ ସୁପ୍ରଭାବ କୁପ୍ରଭାବରେ ଯାଉଛି। ଏଇଗୁଡ଼ା ଏଇ ଯେଉଁ ଚାରିଟା ଗୋଲ କଲି, ସେଇଟା ହେଲା ଆମର କୁପ୍ରଭାବ ବା ନକାରାତ୍ମକ ପ୍ରଭାବ। ଏବେ ଆମେ ସବୁ ଗୋଟେ ଗୋଟେ ଦେଖିନେବା। ଦେଖ, ଖାଲି ବୁଝେଇ ଦେଉଛି, ଖାଲି ପଏଣ୍ଟ ମନେ ରଖ ମୋ କଥା ମାନେ ପିଲାମାନେ। ପଏଣ୍ଟ ମନେ ରଖିଲା ପରେ ଇଏ ସବୁ ବହୁତ ଇଜି ହେଇଯିବ ପିଲାମାନେ। ଦେଖ, ଜଗତୀକରଣର ଆର୍ଥିକ ପ୍ରଭାବ କ'ଣ ନା ଜଗତୀକରଣ ଏକ ଜଟିଳ ପ୍ରକ୍ରିୟା ବା ବହୁମୁଖୀ ପ୍ରକ୍ରିୟା। ଏହା ମନୁଷ୍ୟମାନଙ୍କର ଜୀବନଧାରାର ସବୁ ଦିଗକୁ ପ୍ରଭାବିତ କରିଥାଏ ଏବଂ ଏହାର ଯେଉଁ ଆର୍ଥିକ ପ୍ରଭାବ ରହିଛି ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହାର କ'ଣ ହେଉଛି ନା ଏହା ଫଳରେ ଆମର ଦେଶ ଦେଶ ଭିତରେ ଯେଉଁ ଆମଦାନୀ ରପ୍ତାନୀ କ୍ଷେତ୍ରରେ ଯେଉଁ ପ୍ରତିବନ୍ଧକ ଥିଲା, ସବୁ ଦେଶ ପରସ୍ପର ସହିତ ଆମେ କ'ଣ କରିପାରୁଛନ୍ତି, ବାଣିଜ୍ୟ କାରବାର କରିପାରୁଛନ୍ତି, ଯାହାକି ସମଗ୍ର ଦେଶକୁ ଏକ ବଜାର ରୂପେ ବା ଏକ ମୁକ୍ତ ବଜାର ସୃଷ୍ଟି କରିଛି। ମାନେ ଆମେ ସବୁ ଦେଶକୁ ଯାଇକି ବାଣିଜ୍ୟ କାରବାର କରିପାରୁଛନ୍ତି। ବୁଝିହେଲା? ମାନେ କ'ଣ ଡାଇରେକ୍ଟ ଲେଖିବ ଯେ ଜଗତୀକରଣର ଖାଲି ଏତିକି ନୁହଁ, ତୁମେ ଲେଖ ଜଗତୀକରଣର ଆର୍ଥିକ ପ୍ରଭାବ ଗୁରୁତ୍ୱପୂର୍ଣ୍ଣ। ଏହା ଫଳରେ କ'ଣ ହୋଇଥାଏ ନା ଏହା ଫଳରେ ଦେଶ ଦେଶ ଭିତରେ ଆର୍ଥିକ କାରବାର ଯଥା ଆମଦାନୀ ରପ୍ତାନୀ କ୍ଷେତ୍ରରେ ସମସ୍ତ ପ୍ରତିବନ୍ଧକ ଦୂର ହୋଇପାରୁଛି। ବିଶ୍ୱ ବାଣିଜ୍ୟ କାରବାରକୁ ଆମେ ବିଶ୍ୱବ୍ୟାପୀ ପ୍ରସାରିତ କରିପାରୁଛନ୍ତି। ଏତିକି ଲେଖ, ବୁଝିହେଲା? ତାପରେ ଦେଖ, ସୂଚନା ପ୍ରସାରଣ ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାର ବିକାଶ ହେଉଛି। ଏଟା ତ ଅଟୋମେଟିକ୍ ହେଉଛି ଜଗତୀକରଣ ଯୋଗୁଁ ସୂଚନା ପ୍ରସାରଣ ଯେଉଁ ଆମର ଇନଫର୍ମେସନ୍ ଟେକ୍ନୋଲୋଜି, ସାଇନ୍ସ, ଏ ସବୁ କ୍ଷେତ୍ରରେ ବିକାଶ ଘଟୁଛି। ଏହା ସଫ୍ଟୱେୟାର ହାର୍ଡ଼ୱେୟାର କ୍ଷେତ୍ରରେ ବିକାଶ ଆଣିଛି। ଟେଲି ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ନୂତନ ଦିଗନ୍ତ ସୃଷ୍ଟି କରିଛି। ଏହା ସହିତ ଶିଳ୍ପ, ବାଣିଜ୍ୟ, ସେବା, ମନୋରଞ୍ଜନ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିଛି। ଇଏ ଗୋଟେ ପଏଣ୍ଟ ଗଲା, ଏଇଟା ତ ଗଲା। ତାପରେ ଏଇଟା ସୂଚନା ପ୍ରସାରଣ, ଇଏ ଗଲା ସେମ୍ ପଏଣ୍ଟ। ତାପରେ ଦେଖ, ଜଗତୀକରଣ ସାମାଜିକ ପ୍ରଭାବ କ'ଣ? ଏସବୁ ଲେଖିବ ଜଗତୀକରଣର ମଧ୍ୟ ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ବା ଜଗତୀକରଣର ମଧ୍ୟ ସାମାଜିକ ପ୍ରଭାବ ରହିଛି। କ'ଣ ନା ଏହା ଆମ ଜନସାଧାରଣଙ୍କର ସମାଜ ଉପରେ ସମାଜରେ ତ ଯାହା ପରିବର୍ତ୍ତନ ଆଣିଛି, ଅର୍ଥାତ୍ କ'ଣ ନା ଆମର ଜୀବନଶୈଳୀ, ଜୀବିକା, ଆମ ନିଯୁକ୍ତି କ୍ଷେତ୍ରକୁ ବହୁଳ ଭାବରେ ପ୍ରଭାବିତ କରିଛି। ପରିବାର, ସମାଜ, ଅର୍ଥ ଉପାର୍ଜନ, ସାମାଜିକ ନିରାପତ୍ତା, ସାଂସ୍କୃତିକ ବିକାଶ ସବୁ କ୍ଷେତ୍ରକୁ ଜଗତୀକରଣ ପ୍ରଭାବ କରିଛି। ତାପରେ ସ୍ଥାନାନ୍ତରୀକରଣ, ଆଉ ଅଟୋମେଟିକ୍ ଆମେ ତ ସ୍ଥାନାନ୍ତରଣ ହେଉଛି, ସହରୀକରଣ ହେଇଛି। ସାମ୍ପ୍ରତିକ କାଳରେ ଜଗତୀକରଣ ପ୍ରଭାବ ଏକ ନୂତନ ଧରଣର ତୀବ୍ର ସ୍ଥାନାନ୍ତର ସୃଷ୍ଟି କରୁଛି। ଖାଲି ଏତିକି ଲେଖିବ, ଜଗତୀକରଣ ସ୍ଥାନାନ୍ତରଣ ଓ ସହରୀକରଣ ସୃଷ୍ଟି କରିଛି। ଅର୍ଥାତ୍ ଏକ ସମୀକ୍ଷାରୁ ଜଣାପଡ଼ିଛି ଯେ ପୃଥିବୀର ପ୍ରାୟ 6 ଜଣଙ୍କ ଭିତରେ ଜଣେ, ଅର୍ଥାତ୍ 100 କୋଟି ଲୋକ ନିଜ ବାସସ୍ଥାନ ତ୍ୟାଗ କରି ବିଦେଶ ରାଷ୍ଟ୍ରରେ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଉଛନ୍ତି। କାହିଁକି? ଏଇ ସେଇ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ବ୍ୟବସାୟ ଏସବୁର ବା କିଛି ଟଙ୍କା ପଇସା ରୋଜଗାର କରିବା ଆଶାରେ। ବାସ୍, ଏଇଟା ଭାବିକି ଲେଖିପାରିବ। ସହରୀକରଣ ହେଇଛି ଯାହାଫଳରେ କି ଲୋକମାନେ କ'ଣ କରୁଛନ୍ତି, ନିଜ ଗ୍ରାମ ଛାଡ଼ି ସହର ଅଭିମୁଖୀ ହେଇଛନ୍ତି ବା ନିଜ ଦେଶ ଛାଡ଼ି ବିଦେଶ ରାଷ୍ଟ୍ରରେ ଯାଇକି କାର୍ଯ୍ୟରତ ଅଛନ୍ତି। ଇଏ ଗଲା, ଯାହାଫଳରେ କି କ'ଣ ହେଉଛି, କୃଷି ଆଉ କୁଟୀର ଶିଳ୍ପର ଦୃଢ଼ ଅବକ୍ଷୟ ଘଟୁଛି। ଏଟା ବି ଗୋଟେ ନକାରାତ୍ମକ ପ୍ରଭାବ ଯିବ। କୃଷି କ୍ଷେତ୍ରରେ କ'ଣ ପ୍ରଭାବ ରହି ଦେଖ, କୃଷି କ୍ଷେତ୍ରରେ ନୂତନ ପଦ୍ଧତି ପ୍ରଣାଳୀ, ଉନ୍ନତ ବିହନ, ବ୍ୟୟବହୁଳ ଯନ୍ତ୍ରପାତି କିଣିବା ପାଇଁ ସାଧାରଣ ଗରିବ ଲୋକ ଆଉ ସକ୍ଷମ ହୋଇପାରୁନାହିଁ। କୃଷି କ୍ଷେତ୍ରରେ ବ୍ୟାପକ ଏଇ ଯେଉଁ ବ୍ୟବସାୟିକତାକରଣ ଆଉ ଅଳ୍ପ ଅଣପାରମ୍ପରିକ କୃଷିର ବିକାଶ ଘଟୁଛି। ଆଉ ଯେଉଁ ଆଗକାଳିଆ ପାରମ୍ପରିକ ପଦ୍ଧତି, ସିଏ ଲଙ୍ଗଳ, ଆମର ଯେଉଁ କଣ୍ଟି, ଇଏ ସବୁ ଆଉ ଦେଖିବାକୁ ମିଳୁନି। ଏବେ ସବୁ କ'ଣ ଟୋଟାଲ୍ ସବୁ ମେସିନ୍, ଧାନ ହଳ କରିବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅଣପାରମ୍ପରିକ କୃଷିର ପଦ୍ଧତି ଆମେ ବ୍ୟବହାର କରୁଛନ୍ତି। ଏହା ଫଳରେ ଯାହାର ପରିଣାମ କ'ଣ ହେଉଛି ନା ଗରିବ ନାମକୁ ମାତ୍ର ଚାଷୀ ହଇରାଣ ହେଉଛି ଏବଂ ଫଳରେ ସେ ଲାଷ୍ଟକୁ ଚାଷ କାମ ଛାଡ଼ି ବା କୃଷି କାର୍ଯ୍ୟକୁ ନ କରି କ'ଣ ଶ୍ରମ ମାନେ ଯେଉଁ କିଛି କମ୍ପାନୀରେ ଚାକିରି କରିବା ଆଶାରେ ଚାକିରି କ'ଣ କରୁଛି, କୃଷିକି ବନ୍ଦ କରିକି ବାହାରକୁ ଯାଉଛି। ବୁଝିଲା? ଏ ଭାବିକି ଲେଖିବ ପିଲାମାନେ, କିଛି ନାହିଁ। କୃଷି କ୍ଷେତ୍ରରେ କ'ଣ ପ୍ରଭାବ ରହିଛି ଗଲା।
ତାପରେ ସଂସ୍କୃତି କ୍ଷେତ୍ରରେ ଆମେ ବାହାରକୁ ଗଲା ମାନେ ସେ ସଂସ୍କୃତି ଆମ ସଂସ୍କୃତି ପ୍ରଭାବ ପଡ଼ୁଛି। ଜଗତୀକରଣର ପ୍ରଭାବରେ ସାଂସ୍କୃତିକ ମିଶ୍ରଣ ଘଟୁଛି, ମାନେ ବାହ୍ୟ ସଂସ୍କୃତି, ପାଶ୍ଚାତ୍ୟ ସଂସ୍କୃତି ସହିତ ଆମ ଭାରତୀୟ ସଂସ୍କୃତିର ମିଶ୍ରଣ ଘଟୁଛି। ନିଜସ୍ୱ ସଂସ୍କୃତି ଓ ଲୋକ ସଙ୍ଗୀତ, ନୃତ୍ୟ ଆଦି ଲୋପ ପାଇବାରେ ଲାଗିଛି। ଆମ ସଂସ୍କୃତିକି ଆମେ ଲୋପ କରିବାରେ ବସୁଛନ୍ତି। ତା ସହିତ ଅହଂ ଭାବନା ମଧ୍ୟ ଆମ ଭିତରେ ଗୋଟେ ଈର୍ଷା ମନୋଭାବ ସୃଷ୍ଟି ହେଉଛି। ଏହା ଫଳରେ ଛାଡ଼ପତ୍ର, ନାରୀମାନଙ୍କ ପ୍ରତି ନିଷ୍ଠୁରତା, ହିଂସା ଆଚରଣ ଆଦି ବଢ଼ି ଚାଲୁଛି। ତା ସହିତ ଗଣଦୁଷ୍କର୍ମ, ବ୍ୟଭିଚାର, କୁମାରୀ ମାତୃତ୍ୱ, ଯୌତୁକଜନିତ ହିଂସା, ହତ୍ୟାକାଣ୍ଡ ଇଏ ସବୁ ମଧ୍ୟ ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ଚାଲିଛି। ତାପରେ ଶିକ୍ଷା କ୍ଷେତ୍ରରେ ତ ପ୍ରଭାବ ରହିଛି ଅଟୋମେଟିକ୍। ନୂତନ ଟେକ୍ନୋଲୋଜି, ନୂତନ ଇନଫର୍ମେସନ୍, ଆଇଡ଼ିଆ, ନୂଆ ନୂଆ ସବୁ ଶିକ୍ଷା କ୍ଷେତ୍ରରେ ବହୁତ ସାରା ଯନ୍ତ୍ରପାତି, ବହୁତ ସାରା ଆଇଡ଼ିଆ ଯେତେବେଳେ ଆମ ସବୁ ଇନଭେଣ୍ଟ ହେଉଛି, ଯାହାକି ମଧ୍ୟ ଇଏ ସବୁ ଜଗତୀକରଣର ପ୍ରଭାବ। ଲେଖିବ କ'ଣ ନା ନୂତନ ଜ୍ଞାନକୌଶଳ, ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଓ ବୈଜ୍ଞାନିକ ଗବେଷଣାର ଉତ୍କର୍ଷ ଜଗତୀକରଣ ଏକ ବିଶେଷ ଉପଲବ୍ଧ। ଏହା ବିଶ୍ୱର ଜ୍ଞାନ ବିଜ୍ଞାନକୁ ଅତ୍ୟନ୍ତ ସମୃଦ୍ଧ କରିପାରୁଛି। ଯାହା ବି ହେଲେ ଶିକ୍ଷା ଆଜି ବହୁତ ଉଚ୍ଚରେ ଶୀର୍ଷରେ ପହଞ୍ଚି ପାରିଛି ଏବଂ ଏହା ଯୋଗାଯୋଗ ଓ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। କେଉଁଟା? ଯାହାଫଳରେ କି ଆମେ ଜାଣିଛୁ ଆଜିକାଲି ସବୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାକୁ ଆରମ୍ଭ କରି, ଡିଜିଟାଲ ବୋର୍ଡ଼ କତୁରୁ ଆରମ୍ଭ କରି ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ତୁମେ ସବୁ ଦେଖିଥିବ ଆଜିକାଲି କେତେ, ଆମ ସମୟରେ କେଉଁ ଭଳିଆ ଥିଲା, ଆଜିକାଲି ସ୍କୁଲ କଲେଜ ମାନେ କେତେ ଉନ୍ନତମାନର ଡେଭଲପ୍ କଲାଣି ସବୁ। ଏସବୁ ମଧ୍ୟ କାହାର? ଜଗତୀକରଣର ପ୍ରଭାବ। ଇଏ ଗଲା। ତାପରେ କ'ଣ? ମହିଳାମାନଙ୍କ ପ୍ରଭାବ ଉପରେ କ'ଣ ପ୍ରଭାବ ରହିଛି? ଖାଲି ପଏଣ୍ଟକୁ ବୁଝାଉଛି, ଖାଲି ବୁଝିନିଅ, ଆରାମସେ ଭାବିକି ଲେଖିବ। ମହିଳାମାନଙ୍କ ଉପରେ କ'ଣ ପ୍ରଭାବ ରହିଛି ନା ଜଗତୀକରଣ ପ୍ରଭାବରେ ମହିଳାମାନଙ୍କର ଆଉ ଶୋଷଣ ଅତ୍ୟାଚାର ବଢ଼ିବାରେ ଲାଗିଛି। ମହିଳାମାନଙ୍କୁ ପୁରୁଷମାନଙ୍କ ତୁଳନାରେ କମ୍ ମଜୁରୀ କାମ କରିବାକୁ ବାଧ୍ୟ କରାହେଉଛି ଏବଂ ଅଧିକାଂଶ ମହିଳାମାନେ ବିନା ମଜୁରୀରେ ବି ନିଯୁକ୍ତି ଲାଭ କରି ଶୋଷଣର ଶିକାର ହେଉଛନ୍ତି। ରାଜନୀତି କ୍ଷେତ୍ରରେ ପ୍ରଭାବ ରହିଛି। ଜଗତୀକରଣର ପ୍ରଭାବ ରାଜନୀତି କ୍ଷେତ୍ରରେ ମଧ୍ୟ ବ୍ୟାପକ ରୂପରେ ରହିଛି। ଉନ୍ନତମାନର ବୈଜ୍ଞାନିକ ଯୋଗାଯୋଗ ପଦ୍ଧତି ଯଥା ଦେଖ, ରାଜନୀତି କ୍ଷେତ୍ରରେ ଆଗରୁ ଥିଲା ଆମର ଯେଉଁ ଯେତେବେଳେ ଭୋଟିଂ କ୍ଷେତ୍ରରେ ମେସିନ୍ ସିଷ୍ଟମ୍ ଆଗରୁ ନଥିଲା, ଏବେ ସବୁ ମେସିନ୍ ସିଷ୍ଟମ୍ ହେଲା। ତା ସହିତ ଇଣ୍ଟରନେଟ୍, ଫେସବୁକ୍, ଟ୍ୱିଟର ପ୍ରଭାବରେ ଜନସଚେତନତା ମଧ୍ୟ ସୃଷ୍ଟି ହେଉଛି। ଆଗରୁ ଯେଉଁମାନେ ଅନ୍ଧ ଭାବରେ ଆମେ ଭୋଟ ଦେଉଥିଲେ, ସେ ସବୁ ଆଜିକାଲି ଆମେ ରାଜନୀତି କ୍ଷେତ୍ରରେ ସଚେତନ ହେଇଛନ୍ତି। ଆମର ମଧ୍ୟ ରାଜନୀତି କ୍ଷେତ୍ରରେ ଉନ୍ନତି ଘଟିଛି। ତାପରେ କ'ଣ ନା ଧନୀ ଦରିଦ୍ର ଭିତରେ ତାରତମ୍ୟ ବୃଦ୍ଧି ହେଇଛି। ଜଗତୀକରଣ ପ୍ରଭାବରେ ସମାଜରେ ଧନୀ ଦରିଦ୍ର ଭିତରେ ବହୁତ ସାରା ପାର୍ଥକ୍ୟ ବା ତାରତମ୍ୟ ବୃଦ୍ଧି ପାଇଛି। ନୂତନ ଭାବରେ ଉଚ୍ଚ ପ୍ରଯୁକ୍ତି ବିଦ୍ୟାର ଶିକ୍ଷିତ ଆଉ ତାଲିମପ୍ରାପ୍ତ ଯୁବକମାନେ ମାସିକ ଦରମା ଲକ୍ଷାଧିକ ଆକାରରେ ପ୍ରାପ୍ତ ହୋଇପାରୁଛନ୍ତି ଏବଂ ଅନ୍ୟପକ୍ଷରେ କମ୍ପ୍ୟୁଟରୀକରଣ ଏବଂ ଆଧୁନିକ ସୂଚନା ବିଜ୍ଞାନର ପ୍ରସାର ଫଳରେ ଅଧିକାଂଶ ଯୁବକ କର୍ମକ୍ଷେତ୍ରରୁ ଛଟେଇ ହେଉଛନ୍ତି। ତାମାନେ ଦେଖ, ଆଜିକାଲି ମେସିନ୍ ହେଇଗଲା ଆଉ ଯେଉଁମାନେ ଟିକେ ଅଧିକ ଶିକ୍ଷିତ ସେଇମାନେ ହିଁ ଅଧିକ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଯେଉଁମାନେ କମ୍ ଶିକ୍ଷିତ ଯୁବକ ସେଇମାନେ ହଇରାଣ ହେଉଛନ୍ତି ବା ସେମାନେ ମଧ୍ୟ ଟିକେ ଭଲ ପ୍ଲେସମେଣ୍ଟ ପାଇପାରୁନାହାନ୍ତି। ଇଏ ଗଲା, ଏତିକି ପଏଣ୍ଟ ଲେଖ ବାସ୍। ଏଇ ଯେଉଁ ତିନି ଚାରି ଲଙ୍ଗ କହିଲି, ଆହୁରି କିଛି କ୍ୱେଶ୍ଚନ୍ ମୁଁ ସବୁ ତ ଭିଡ଼ିଓରେ ଦେଇଦେଇଛି ଆନ୍ସର୍। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଥିଲା ଆଉ କିଛି ପିଲା କହୁଥିଲେ ବୁଝିବା ପାଇଁ। ବାର ବାର କହିଛି ପିଲାମାନେ, ଖାଲି ପଏଣ୍ଟ ମନେ ରଖ। ଏଇ ପଏଣ୍ଟକୁ ମନେ ରଖିଲେ ତୁମେ ଆରାମସେ ଭାବିକି ତୁମେ ଲେଖିଦେଇପାରିବ। ଖାଲି ପଏଣ୍ଟ ଗୁଡ଼ା ଖାଲି ମନେ ରଖ। ଜଗତୀକରଣ ଯେଉଁ ଲକ୍ଷଣଟା, ଜଗତୀକରଣର ବୈଶିଷ୍ଟ୍ୟ ବା ଲକ୍ଷଣ ହେଡ଼ିଂ କଲେ ଏଇଭଳିଆ। ଜଗତୀକରଣ ଇଣ୍ଟ୍ରୋଡକ୍ସନ୍, ଅର୍ଥ, ସଂଜ୍ଞା ମୁଁ ବତେଇଦେଲି ପୂର୍ବ, ସେ ପୂର୍ବରୁ କହିଦେଲି। ସେଇ ଇଣ୍ଟ୍ରୋଡକ୍ସନ୍ ଲେଖିବ, ଅର୍ଥ ଲେଖିବ, ସଂଜ୍ଞା ଲେଖିବ, ତାପରେ ହେଡ଼ିଂ କରିବ ଜଗତୀକରଣର ବୈଶିଷ୍ଟ୍ୟ ବା ଲକ୍ଷଣ ବା ଫିଚର୍ସ ଲେଖିଲ। ଆଗେ ପଏଣ୍ଟ ଗୁଡ଼ାକ ଆଗେ ଲେଖିନେବ। ଏଇ ଯେଉଁ ପଏଣ୍ଟ ଗୁଡ଼ା ଆଗେ ସବୁ ଆଗ ପଏଣ୍ଟ ଗୁଡ଼ାକୁ ସାତ ଆଠଟା ପଏଣ୍ଟ ଲେଖିଦେବ, ତାପରେ ତାକୁ ସବୁ ଡେସ୍କ୍ରାଇବ୍ କରିବ। ଦେଖ, ଲେଖିବ ଜଗତୀକରଣର ବୈଶିଷ୍ଟ୍ୟ ହେଲା ଜଗତୀକରଣ ଏକ ସାର୍ବଜନୀନ ପ୍ରକ୍ରିୟା। ଏଇଟା ଜାଣିଛ, ଜଗତୀକରଣ ହେଉଛି ଏକ ସାର୍ବଜନୀନ ପ୍ରକ୍ରିୟା। ଏହାର ପ୍ରଭାବ ଏବେ ସାରା ବିଶ୍ୱରେ ଅନୁଭୂତ ହେଉଛି, ମାନେ ସାରା ବିଶ୍ୱରେ ବା ଏଇଟା ୟୁନିଭର୍ସାଲ ପ୍ରୋସେସ୍ ଗୋଟେ। ବାସ୍ ସରିଲା, ଧାଡ଼ିଏ ଲେଖିବ। ଐତିହାସିକ ପ୍ରକ୍ରିୟା କ'ଣ ନା ଜଗତୀକରଣ ହେଉଛି ଏକ ଐତିହାସିକ ପ୍ରକ୍ରିୟା। ଇତିହାସର ଭିନ୍ନ ଭିନ୍ନ କାଳରେ ବିଶ୍ୱବିଜୟୀ ସମ୍ରାଟମାନେ ବିଜିତ ରାଷ୍ଟ୍ରମାନଙ୍କରେ ସେମାନଙ୍କର ସଂସ୍କୃତି ଓ ସାମାଜିକ ବ୍ୟବସ୍ଥାର ପ୍ରଚଳନ କରିବାକୁ ଚେଷ୍ଟା କରିଥିଲେ। ପୃଥିବୀର ଦୁଇଟି ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ସାରା ବିଶ୍ୱର ଆର୍ଥିକ ଓ ସାମାଜିକ ଏକୀକରଣ ପ୍ରୟାସ ଆରମ୍ଭ ହୋଇଥିଲା। ମାନେ ତା ମାନେ କ'ଣ? ଐତିହାସିକ ପ୍ରକ୍ରିୟା ମାନେ ଏଇଟା ମଧ୍ୟ ଗୋଟେ ଐତିହାସିକ ପ୍ରକ୍ରିୟା ଏବଂ ଯେପରି ଭାବରେ ବିଶ୍ୱବିଜୟୀ ସମ୍ରାଟମାନେ ତାଙ୍କର ସଂସ୍କୃତି ଓ ସାମାଜିକ ବ୍ୟବସ୍ଥାର ପ୍ରଚଳନ କରିଥିଲେ, ସେହିପରି ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେ ଆମର ସାରା ବିଶ୍ୱର ଆର୍ଥିକ ଓ ସାମାଜିକ ଏକୀକରଣ ପାଇଁ ପ୍ରୟାସ କରିଛନ୍ତି। ଗଲା, ଇଏ ଗଲା। ତାପରେ ପଏଣ୍ଟ ଦେଖ, ଦେଶାନ୍ତର ଗମନ, ସରି, ଏଇଟା ତାପରେ ପଏଣ୍ଟ ହେଲା ଆର୍ଥିକ ସୁଧାର ପ୍ରକ୍ରିୟା। ଜଗତୀକରଣ ମଧ୍ୟ ଏକ ଆର୍ଥିକ ସୁଧାର ପ୍ରକ୍ରିୟା। ଆମ ଆର୍ଥିକ ବ୍ୟବସ୍ଥାର ସୁଧାର ଆସିଛି। ଆମେ ଏବେ ଯାଇକି ବାହ୍ୟ ଦେଶ, ବାହାର ଦେଶମାନଙ୍କରେ ମଧ୍ୟ ବାଣିଜ୍ୟ କାରବାର କରିପାରୁଛନ୍ତି। ମୁକ୍ତ ବଜାର ବ୍ୟବସ୍ଥା ସୃଷ୍ଟି ହେଇଛି। ପୁଞ୍ଜି ବିଦେଶୀ ପୁଞ୍ଜି ନିବେଶ କଟକଣା ମଧ୍ୟ ହ୍ରାସ ହୋଇଛି। ବଣ୍ଟନ କ୍ଷେତ୍ରରେ ଢାଞ୍ଚାଗତ ସଂସ୍କାର ଆସିଛି। ଟିକସ ବ୍ୟବସ୍ଥାର ସରଳୀକରଣ ହୋଇପାରିଛି। ଏ ସବୁ ଯୋଗୁଁ ମାନେ କ'ଣ ବିଶ୍ୱର ଆର୍ଥିକ ଏକୀକରଣ ହୋଇପାରିଛି ବା ବ୍ୟାପକ ରୂପେ ବିଶ୍ୱର ଅର୍ଥନୀତି ଏକ ହୋଇପାରିଛି। ତାମାନେ ଇକୋନୋମିକାଲ ରିଫର୍ମ ପୁଣି ଥରେ ହେଇପାରିଛି। ଆଉ କ'ଣ ନା ଆଧୁନିକରଣ ପ୍ରକ୍ରିୟା। ଆଉ ଜଗତୀକରଣ ହେବା ଫଳରେ ବହୁତ ସାରା ଚେଞ୍ଜେସ୍ ଆସିଛି। ଜଗତୀକରଣ ପ୍ରଭାବରେ ଆଧୁନିକରଣ ପ୍ରକ୍ରିୟା ଅତ୍ୟନ୍ତ ପ୍ରଭାବଶାଳୀ ଭାବରେ ବିଭିନ୍ନ ଅଞ୍ଚଳ, ବିଶ୍ୱର ବିଭିନ୍ନ ଅଞ୍ଚଳ ବ୍ୟାପିଛି। ଏହା ଗ୍ରାମାଞ୍ଚଳ, ଆଦିବାସୀ ଅଞ୍ଚଳ, ଅଗମ୍ୟ ଅଞ୍ଚଳ ଆଧୁନିକରଣକୁ ତୀବ୍ର ଭାବରେ ଗତିଶୀଳ କରିଛି। ମାନେ କ'ଣ ଏବେ ସବୁ ଆଧୁନିକ ଶୈଳୀରେ ଜୀବନଯାପନ, ଆଧୁନିକ ସଂସ୍କୃତି ଇଏ ସବୁକୁ ଲୋକମାନେ ଗ୍ରହଣ କରୁଛନ୍ତି। ଆଜିକାଲି ଆଦିବାସୀ ଲୋକକଳା, ଓଡ଼ିଶୀ ନୃତ୍ୟ, ଯୋଗ, ତା ସହିତ ଭାରତୀୟ ଚିକିତ୍ସା ବିଶ୍ୱ ଦରବାରରେ ପ୍ରସାରିତ ହେଉ। ତା ମାନେ କ'ଣ? ଆମ ସଂସ୍କୃତି ତାଙ୍କ ପାଖରେ ପହଞ୍ଚୁଛି, ତାଙ୍କ ସଂସ୍କୃତି ଆମ ପାଖରେ ପହଞ୍ଚୁଛି। ଆଉ ଏକ ରୈଖିକ ପ୍ରକ୍ରିୟା। ଜଗତୀକରଣ ଏକ ଉର୍ଦ୍ଧ୍ୱଗାମୀ ଏକ ରୈଖିକ ପ୍ରକ୍ରିୟା। ଏହା ପର୍ଯ୍ୟାୟ ଭାବରେ ଆଗକୁ ଆଗକୁ ବଢ଼ି ଚାଲିଥାଏ ଏବଂ ଏହି ପ୍ରକ୍ରିୟାରେ ପଛକୁ ଫେରିବା ବା ଅତୀତର ସଂସ୍କୃତି ଓ ସଭ୍ୟତାକୁ ଫେରାଇ ଆଣିବା ସମ୍ଭବ ନୁହେଁ। ଏ ଯେତେ ଡେଭଲପମେଣ୍ଟ ମାନେ ଫିଚର ସବୁ, ସେଇ ସବୁ ଆମକୁ ଏଇଟା କ'ଣ ଜଗତୀକରଣ ହେଉଛି ତ ଏକ ରୈଖିକ ଉର୍ଦ୍ଧ୍ୱଗାମୀ ପ୍ରକ୍ରିୟା। ଏଇଟା ନିଚକୁ ନୁହେଁ, ସବୁବେଳେ ଉପରୁ ଉପରୁ ବଢ଼ି ଚାଲିଥାଏ। ବହୁମୁଖୀ ପ୍ରକ୍ରିୟା କ'ଣ ନା ଜଗତୀକରଣ ବହୁତ ସାରା, ଏଇଟା ଗୋଟେ ବହୁମୁଖୀ ସାମାଜିକ ପ୍ରକ୍ରିୟା। କ'ଣ ନା ସାମାଜିକ, ଆର୍ଥିକ, ରାଜନୈତିକ, ସାଂସ୍କୃତିକ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆଣୁଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏହା ସମାଜର ବିଭିନ୍ନ ଦିଗକୁ ପ୍ରଭାବିତ କରୁଛି। ସୂଚନା ପ୍ରଯୁକ୍ତି ବିଦ୍ୟାର ବିପ୍ଳବ, IT revolution ହେଇଛି। ଇନଫର୍ମେସନ୍ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ସାରା ଉନ୍ନତି ହେଉଛି। ଜଗତୀକରଣ ମୁଖ୍ୟତଃ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବିପ୍ଳବ ଉପରେ ଆଧାରିତ। ବିଶ୍ୱରେ ଏହା ଜ୍ଞାନ ବିଜ୍ଞାନର ବିକାଶ ଆଣିଛି। ଯୋଗାଯୋଗ କ୍ଷେତ୍ରରେ ବିପ୍ଳବ ସୀମା ଏବଂ ତା ସହିତ ଆମର ବିଭିନ୍ନ ପ୍ରକାର ମାନବିକ ସାମାଜିକ ସମ୍ପର୍କକୁ ଦୃଢ଼ୀଭୂତ କରିଛି। କମ୍ପ୍ୟୁଟର, ଇଣ୍ଟରନେଟ୍, ଇମେଲ୍, ଫେସବୁକ୍ ଇଏ ସବୁ ଯୋଗୁଁ ଆଜି ଆମେ ମାନେ କ'ଣ ପ୍ରତି ସେକେଣ୍ଡର ଖବର ଆମେ ସମସ୍ତ ଏକ ସେକେଣ୍ଡ ଭିତରେ ଆମେ ବିଶ୍ୱର ଖବର ପାଇପାରୁଛନ୍ତି। ସବୁ ମାନେ IT କ୍ଷେତ୍ରରେ ପୁରା ବୈପ୍ଳବିକ ପରିବର୍ତ୍ତନ ଆଣିଛି କେଉଁଟା? ଆମର ଏଇ ଜଗତୀକରଣ ପ୍ରକ୍ରିୟା। ଆଉ କ'ଣ? ଏହା ଏକ ପ୍ରଗତିଶୀଳ ପ୍ରକ୍ରିୟା। ଏହା ଗୋଟେ ଡେଭଲପମେଣ୍ଟ ପ୍ରୋସେସ୍। ଜଗତୀକରଣ ଏକ ପ୍ରଗତିଶୀଳ ପ୍ରକ୍ରିୟା। ସମାଜର ଅନ୍ଧବିଶ୍ୱାସ, ରକ୍ଷଣଶୀଳତା, ଆଗରୁ ଯେଉଁମାନେ ନୀଚ ମନୋଭାବ ବା ଅନ୍ଧବିଶ୍ୱାସ, ଇଏ ସବୁ ଦୂର ହୋଇଯାଇଛି। ବିଜ୍ଞାନ, ଆଧୁନିକ ବିଜ୍ଞାନ କୌଶଳ ବିକାଶ ଫଳରେ ସମାଜରୁ ଧର୍ମାନ୍ଧତା ଓ ବହୁତ ସାରା କୁସଂସ୍କାର ମଧ୍ୟ ଲୋପ ପାଇଛି। ବିଶ୍ୱ ପ୍ରତିଷ୍ଠାନର ଅଦ୍ଭୁତ, ବହୁତ ସାରା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସବୁ କ୍ରିଏଟ୍ ହେଇଛି। କ'ଣ ନା ଜଗତୀକରଣ ପ୍ରକ୍ରିୟା ବିଶ୍ୱସ୍ତରୀୟ ଆର୍ଥିକ ଓ ସାମାଜିକ ବାଣିଜ୍ୟିକ ସଂଗଠନ ପ୍ରତିଷ୍ଠା କରିଛି। ଯେପରି ହେଲା ବିଶ୍ୱ ମୁଦ୍ରା ପାଣ୍ଠି, ଯେଉଁଟା IMF। ଆଉ କ'ଣ ନା ବିଶ୍ୱ ବାଣିଜ୍ୟ ସଂଗଠନ WTO, World International Labour Organization, ଆନ୍ତର୍ଜାତିକ ଶ୍ରମିକ ସଂଗଠନ, ଟିକସ ସଂକ୍ରାନ୍ତୀୟ ରାଜିନାମା ପରିଷଦ GATT, ତା ସହିତ ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ, ଇଏ ସବୁ ମଧ୍ୟ ବିଶ୍ୱସ୍ତରୀୟ ଅନୁଷ୍ଠାନ ମାନ ମଧ୍ୟ ପ୍ରତିଷ୍ଠା ହେଇଛି। ଏଇ ଏତିକି ପଏଣ୍ଟ ଲେଖ, 9ଟି ପଏଣ୍ଟ। ଏଇ 9ଟି ପଏଣ୍ଟ ଲେଖିନେ ଢେର ହେଇଗଲା। ବାସ୍, ଏତିକି ଲେଖି ସାରିଲା ପରେ ତାପରେ ଶେଷ କଥା ଲେଖିଦେବ, ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ଯେ ଜଗତୀକରଣ ଏକ ସାର୍ବଜନୀନ, ଐତିହାସିକ ଏବଂ ପ୍ରଗତିଶୀଳ ପ୍ରକ୍ରିୟା ଅଟେ। ଏତିକି ଲେଖିଦେଲେ ବି କାଫି। ଖାଲି ପଏଣ୍ଟ ଗୁଡ଼ାକ ପିଲାମାନେ ମନେ ରଖ, ଆରାମସେ ତୁମେ ଲଙ୍ଗ୍ ଆଟେମ୍ପ୍ଟ କରିବ। ଜମା କୌଣସି ଲଙ୍ଗ୍ ଛାଡ଼ିବନି ସୋସିଓଲୋଜିରେ। ଧନ୍ୟବାଦ।